ହରି ଓମ୍, ହରି ଓମ୍, ହରି ଓମ୍। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିಂ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟା ମହାକାଳಂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭୋ ବେଦଗର୍ଭୋ ଚନ୍ଦ୍ରସୂର୍ଯ୍ୟ ବିଲୋକନ। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ୍ୱପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଳା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର।
प्रभु चरित्र सुनिबे को रसिया, राम लखन सिया मन बसिया। सूक्ष्म रूप धरि सिंहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाय सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम्हारो जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित ईसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हारो मंत्र विभीषण माना, लंकेश्वर भय सब जग जाना। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेली मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, असुर निकंदन राम दुलारे। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हांकते कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे परसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, तुम्हारे भजन राम को पावे। जन्म जन्म के दुख बिसरावे, अंत काल रघुबरपुर जाई। जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटई मिटई सब पीरा, जो सुमिरई हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शतवार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होयो सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप।
ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ଅଯୋଧ୍ୟା କାଣ୍ଡରେ ଆପଣମାନେ ଶ୍ରବଣ କରୁଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ବିନା ଭରତଙ୍କ ମନରେ ଯେଉଁ ହୃଦୟ ଭିତରେ ଯେଉଁ ଦଗ୍ଧୀଭୂତ ହେଉଛନ୍ତି, ଯେଉଁ ଦାବାନଳ ଯେଉଁ ହୁ ହୁ ହେଇକି ଜଳୁଛି ବା ଯେଉଁ ଦାବାନଳ ଯେଉଁ ହୁତୁ ହୁତୁ ହେଇକି ଜଳୁଛି, ସେ ଦାବାନଳକୁ ଶାନ୍ତି କରିବା ପାଇଁ କେବଳ ଭଗବାନଙ୍କ ଶ୍ରୀଚରଣ, ମା ସୀତାଙ୍କ ଶ୍ରୀଚରଣ ଦର୍ଶନ ବିନା ଆଉ କୌଣସି ଉପାୟ ନାହିଁ ସେଥିପାଇଁ ଭରତଙ୍କ ପାଖରେ। ତେଣୁ ସମସ୍ତ ସଭାସଦମାନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ ନ କରି ସମ୍ମାନ ଦେଇ ଏତିକି କଥା କହିଲେ ଯେ ମୁଁ ମୋତେ ଯେଉଁ ପ୍ରକାର ପରିସ୍ଥିତିରେ ମୁଁ ଏବେ ଅଛି, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମା ସୀତା ଠାକୁରାଣୀଙ୍କ ଶ୍ରୀପଦ ଦର୍ଶନ। ତାପରେ ମୁଁ ରାଜ୍ୟଭାର ଗ୍ରହଣ କରିବି କି ନ କରିବି ସେ ଭିତରେ କଥା। କିନ୍ତୁ ବର୍ତ୍ତମାନ ଯିବା ପୂର୍ବରୁ ଗୋଟିଏ କଥା ସମସ୍ତ ସଭାସଦମାନଙ୍କୁ କହିଲେ ଯେ ରାଜ୍ୟାଭିଷେକ ପାଇଁ ଯେଉଁ ଯେଉଁ ଜିନିଷ ବା ପଦାର୍ଥ, ଯେଉଁ ଯେଉଁ ଆମେ ଯେମିତି ଯଜ୍ଞ କରିବାକୁ ଗଲେ ଶୁଭ ଶୁଚ ଯେମିତି ସବୁ ଚରୁଅନ୍ନ ପାଇଁ ହାଣ୍ଡି ପାଟି ଯେଉଁ ଯାହା ଯେମିତି ଯଜ୍ଞ ପାଇଁ ଆୟୋଜନ ହେଉଛି, ସେ ରାଜ୍ୟାଭିଷେକ ପାଇଁ ଯାହା ଯେଉଁ ଆବଶ୍ୟକ ହେଉଛି ରାଜତିଳକ ଦେବା ପାଇଁ ରାଜାଙ୍କ ପାଇଁ ସବୁ ଜିନିଷ ଧରିଥାନ୍ତୁ, ଯାହାଦ୍ୱାରା କୂଳଗୁରୁ ବଶିଷ୍ଠ ଅଛନ୍ତି, ବାମଦେବ ଅଛନ୍ତି, ସଭାସଦମାନେ ଥିବେ, ସବୁ ମା ମାନେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ବଣରେ ହିଁ ତାଙ୍କୁ ରାଜାଭିଷେକ କରିଦେବା। ଇଏ ହେଉଛି ଆଜ୍ଞା ତ୍ୟାଗର ପ୍ରତୀକ। ଭରତ ହେଉଛନ୍ତି ଡେଡିକେଟର ପ୍ରତୀକ, ସମର୍ପିତ ଭଗବାନଙ୍କ ପାଖରେ। ଆମକୁ ଯଦି ଏମିତି ଗୋଟେ ଫେସିଲିଟି ମିଳିଲେ, ନାଇଁ ନାଇଁ, ଗଲାଣି ତ ଗଲାଣି, ଚୁଚ୍ଛା କମ୍ ବାପ ସିଏ ଗଲାଣି 14 ବର୍ଷ, ତୁ 14 ବର୍ଷ ସୁଖରେ ତାରେ ଆଉ ତୋ ଭାଗ୍ୟ ଲେଖା ଯେ ତାର ଥିଲେ କମିଗଲା, ସିଏ ନାହିଁ କଲାନି ନହେଲେ ଆମେ ଏମିତି ସବୁ ଯୁକ୍ତି ଫାଲତୁ ଯୁକ୍ତି କରିଦେ। କିନ୍ତୁ ଶିକ୍ଷା ହେଉଛି ରାମଚରିତ ମାନସ। ଏଇଥିପାଇଁ ଭଗବାନଙ୍କର ଏ ଲୀଳାବତାର କଥାକୁ ଏଇଥିପାଇଁ ଶିକ୍ଷା କରାଯାଏ, ଶୁଣାଯାଏ, ପଢ଼ାଯାଏ, ଯାହାକୁ ଶ୍ରବଣ କଲେ ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତିନି ତାପରୁ ଉଦ୍ଧାର ପାଇବା ସହିତ ଏ ସମାଜରେ ବଞ୍ଚିବାର ଗୋଟେ ସୋପାନ ବା ସିଡ଼ି ବା ରାସ୍ତା ବା ପଦ୍ଧତି ବା ମାର୍ଗ ଆମକୁ ସହଜରେ ଜଣାପଡ଼ିଯିବ, କେମିତି ବଞ୍ଚିବାର ତରିକା। ଆମ ଭାଇ ଜଣେ ବନବାସ ହେଇଗଲେ, ବାପା ମରିକି ଅଛନ୍ତି, ଆମକୁ କିଏ କୁହ ତୁ ଘରର ମାଲିକ ହୁଏ, ସବୁ କମ୍ପାନୀର ରଖେ, ତୁ ତୁ ରଜା ହେଇକି ଭୋଗ ବିଳାସ କରେ। ଆଜ୍ଞା ଆମେ ଏଥିରେ ଛାଡ଼ନ୍ତି ଆଜ୍ଞା ଭୋଗ ପଦାର୍ଥ କାହାକୁ ଆଜ୍ଞା? କାମିନୀ କାଞ୍ଚନ କୀର୍ତ୍ତି ଏ ତିନିଟା ପାଇଁ ଯୁଗେ ଯୁଗେ ଆଜ୍ଞା ମରି ଫୁଟିକି ହିରଣ୍ୟ, ରାବଣ, କୁମ୍ଭକର୍ଣ୍ଣ, ମହିଷାସୁର, କଂସାସୁର ସମସ୍ତେ ଏ ଡିପାର୍ଟମେଣ୍ଟ ହେଇକି ଏବେ ମଧ୍ୟ MP MLAଠୁ ଆରମ୍ଭ କରି କୁଜି ନେତାଠୁ ଆରମ୍ଭ କରି ଏକଦମ A to Z ସରକାରୀ କର୍ମଚାରୀ କୁହନ୍ତୁ, ସାଧାରଣ ମଣିଷ ସମସ୍ତଙ୍କୁ ମଧ୍ୟ ଏଇଟା ହିଁ ଆବଶ୍ୟକ। କେମିତି ମୋତେ ପାଞ୍ଚ ଜଣ ଭଲ ବୋଲନ୍ତୁ, କେମିତି ମୋର ଟିକେ କୀର୍ତ୍ତି ରହୁ ସମାଜ ଭିତରେ, ଆଉ ମୋତେ ଗୋଟେ ସୁନ୍ଦର ସ୍ତ୍ରୀ, ସମ୍ପତ୍ତି, ଟଙ୍କା ପଇସା, ଧନ ସମ୍ପତ୍ତି ମିଳୁ, ମୋର ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା କାହାର ଆବଶ୍ୟକ ନାହିଁ। କିନ୍ତୁ ସବୁ ମିଳିଥିବାଠୁ କିଏ ଛାଡ଼ୁଛି? ନ ମିଳିଲା ବେଳେ ତ ସମସ୍ତେ ଆଗ୍ରହ, ମିଳିଥିବାଟାକୁ ଯିଏ ଛାଡ଼ୁଛି। ଯେମିତି ଦେବର୍ଷି ନାରଦ ସ୍ୱର୍ଗର ଋଷି ସିଏ, କିନ୍ତୁ ସ୍ୱର୍ଗରେ ଋଷି ଦେବର୍ଷି, ଦେବତାମାନଙ୍କ ଭିତରେ ସବୁ ଦେବତାମାନେ ଭୋଗ୍ୟ ଆଜ୍ଞା। କିଏ ଟୋପା କଳା କଜଳ ଦେଖିବା ଆଜ୍ଞା, ଯେତେ ସିରିଏଲ୍ ଦିଗ, କିଏ କ'ଣ କାନ କୁଣ୍ଡଳ ଲଗେଇ ମକୁଟ ଫକୁଟ ଫୁଲମାଳ ପକେଇ ଘୋଡ଼ା ହାତୀ ସବୁ କରିପାରୁଛନ୍ତି, କିନ୍ତୁ ଭଗବାନ ଦେବର୍ଷି ନାରଦ ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ନାମକୁ ଜପ କରୁଛନ୍ତି କେବଳ ବୀଣା ବାଦନ କରି, ହାତରେ କୁଁ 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 କରିକି। ତାଙ୍କ କେସିଓ ଫେସିଓ ଗିଟାର ଫିଟାର ସିଟାର ଫିଟାର କି କିଛି ତାଙ୍କର ଆବଶ୍ୟକ ନାହିଁ। ନା ଭୋଗ୍ୟ ପଦାର୍ଥ ସୁନା ମୁଦି କେଉଁଠି ନାରଦ ପିନ୍ଧିବା ଦେଖିଛନ୍ତି ଆପଣ? ସୁନାର ଚେନ୍ ପକେଇବାର ନା? ଦେବତାମାନେ ସବୁ ଆଜ୍ଞା ହୀରା ନୀଳା ମୋତି ମାଣିକ। କାରଣ ଦେବତାମାନଙ୍କ ଭିତରେ ସେ ଯେଉଁ ଋଷି ରରେ ରୁ ର ହର୍ଷ ରୁ ଗୋଟେ ଅ ଅ ଆ ଇ ଉ ରୁ ରୁ, ସେ ରୁର ଦ୍ୱିତୀୟ ରୁଟା ହେଉଛି ଆଜ୍ଞା ଯେଉଁ ଦୀର୍ଘ ରୁଟା ଯେଉଁଟା ହେଉଛି ତାର ତାଲବ୍ୟ ସହ ହର୍ଷଇକାର ମୂର୍ଦ୍ଧନା ସହ ହର୍ଷଇକାର ଋଷି ଅର୍ଥ ହେଉଛି ଜ୍ଞାନ, ନଲେଜ। ତେଣୁ ସେ ଜ୍ଞାନ ତାଙ୍କ ପାଖରେ ଥିଲା ଯେ ସଂସାରର ଭୋଗ୍ୟ ଜିନିଷ ଯେତେ ଭୋଗ କଲେ ମଧ୍ୟ ଆହୁରି ଭୋଗ କରିବାକୁ ଇଚ୍ଛା ଏକା ହେବ। ଏମିତି କୌଣସି ଗୋଟେ ଭୋଗ୍ୟ ନାହିଁ, ପଦାର୍ଥ ନାହିଁ ବା ବିଷୟ ନାହିଁ ଯେଉଁଟାକୁ ମନେ ମଣିଷ ଥରେ ବ୍ୟବହାର କଲା ପରେ ବା ସେଇଥିରୁ ତାଠୁ ସୁଖ ଆସ୍ୱାଦନ କଲା ପରେ ନାଇଁ ନାଇଁ ଆଉ ଆବଶ୍ୟକ ନାହିଁ। ଏମିତି କ'ଣ ଅଛି କି ଆଜ୍ଞା କେଉଁଠି? ରଙ୍ଗିନୀ ଟିଭି ଦେଖୁଛେ, ଆଉ ଆଜି ଦେଖିଲେ କ'ଣ କାଲି ଇଚ୍ଛା ହେଉନି?
ଫାଷ୍ଟ ଫୁଡ଼ ଖାଉଛେ, ଆଜି ଖାଇଲେ କ'ଣ କାଲିକି ଇଚ୍ଛା ହେଉନି। ସବୁ ଇନ୍ଦ୍ରିୟମାନଙ୍କର ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ଯାକ କର୍ମେନ୍ଦ୍ରିୟ ଏବଂ ମନ, ଏମାନେ 11 ଯାକ ଜଣ ଯାକ ଆଜ୍ଞା ସବୁବେଳେ ଧାବମାନ ବହିର୍ଭୂତ ରାସ୍ତାରେ। କେମିତି ଭୋଗ କରିବି, କେମିତି ଟଙ୍କା ପଇସା ଆଣିବି, କେମିତି ସୁଖ ରହିବି, ସବୁ ଏଇଟା ଏକା କେବଳ ଓନ୍ଲି ସୁଖ। କିନ୍ତୁ ଏଇଟା ପ୍ରକୃତ ସୁଖ ନୁହଁ, ସୁଖ ଭିତରେ ହେଉଛି ଦୁଃଖ। ଯଦି ଏ ସମାଜ ଭିତରେ ପୃଥିବୀ ପୃଷ୍ଠରେ ଆମେ ଯଦି ସୋରିଷ ଭଳିଆ ସୁଖ ଖୋଜିବା, ତାହେଲେ ପର୍ବତ ଭଳିଆ ଦୁଃଖ ସହିବାକୁ ପଡ଼ିବ ଆଜ୍ଞା। ଝିଅଟିଏ ବା ପୁଅଟିଏ ଜନ୍ମ କଲେ ଆମର ଜନ୍ମ କରିବା ପରେ ଯେଉଁ ଯାହା କିଛି ସୁଖ ଟିକେ ପାଇଥାଉ ଯେ ପୁଅ ଝିଅ ଜନ୍ମ କରିବା ପାଇଁ ଆଜ୍ଞା କେତେ ସୁଖ ପାଇଥାଉ ଯେ, ଆଉ ତାର ବିବାହ କିଛି ଗଲା ପରେ ଶାଶୁ କ'ଣ ବୋଇଲା, ଶ୍ୱଶୁର କ'ଣ ବୋଇଲା, କିଏ ବାଡ଼େଇଲା, କିଏ ମାଇଲା, ପିଲା ବେଳୁ କିଏ କିରି ନାମ କଲା, ଖାଲି ଦୁଃଖ ହିଁ ଦୁଃଖ। ଥରେ ଗୋଟେ ସନ୍ତାନଟେ ଜନ୍ମ କରିବା ପାଇଁ ଆମେ ଯେତିକି ସୁଖ, ଜନ୍ମ କରିବା ପାଇଁ ଯେତିକି ସୁଖ ପ୍ରାପ୍ତି ହେଉ, ତାର ହଜାରେ ଗୁଣ ଆଜ୍ଞା ଦୁଃଖ ପାଇବାକୁ ପଡ଼ୁଛି। କାରଣ ଇଏ ସଂସାର, ସମ୍ ଯୁକ୍ତ ସାର is equal to ସଂସାର। ସମର୍ଥ ଦୁଃଖ, ସାର ହେଉଛି ମୂଳ। ସଂସାର ସମ୍ ସରତି ସାର, ଯେଉଁଟା ସରି ସରି ସବୁବେଳେ ଯାଉଛି, ସିଏ ହେଉଛି ସଂସାର। ତାହେଲେ ଆସନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳାବତାର କଥାକୁ ଶ୍ରୀକ୍ଷେତ୍ର ଧାମରୁ ଶ୍ରବଣ କରିବା। କ୍ଷେତ୍ରାଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ମା ଏବଂ ପ୍ରଭୁ ସୁଦର୍ଶନ ଭଗବାନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନ ମୋହନ, ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କୁ କାହାକୁ ଆଜ୍ଞା କେତେ ନାଁ ଗଣିବା, 33 କୋଟି ଦେବତା ଅଛନ୍ତି। ସିଏ ବୋଲି ମୋ ନାଁ ଛାଡ଼ିଦେଲା ବାମଣ, ତୁମ ଲେବୁଲକୁ ଆଇଲାନି। ସେମିତି ସମସ୍ତ ଅନନ୍ତ କୋଟି ପ୍ରଣାମ। ବାସନା ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆପଣ ଭଗବାନଙ୍କୁ ଯଦି ନମସ୍କାର କଲେ ସମସ୍ତ ଦେବତାମାନେ ସନ୍ତୋଷ ହେବେ। ତେଣୁ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ବ୍ରାହ୍ମଣ, ବୈଷ୍ଣବ, ଯତି, ସନ୍ନ୍ୟାସୀ, ଶ୍ରୀକ୍ଷେତ୍ରରେ ଅଧିପତି ସମସ୍ତ ଦେବଦେବୀ, ଯେତେ ସାଧୁ ସନ୍ନ୍ୟାସୀ, ଯେତେ ଯତି ବ୍ରାହ୍ମଣ, ସନ୍ଥ ମହାପୁରୁଷ ଏବଂ ଲଘୁଜନ, ଗୁରୁଜନ, ଜଡ଼ଠୁ ଚେତନ ଏବଂ ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳାବତାର କଥାକୁ। ସୌପି ନଗର ସୂଚି ସେବକନି ସାଦର ସକଲ ଚଲାଇ, ସୁମିରି ରାମ ସିୟ ଚରଣ ତବ ଚଲେ ଭରତ ଦৌ ଭାଇ, ଚଲେ ଭରତ ଦৌ ଭାଇ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ବିଶ୍ୱାସୀ ସେବକମାନଙ୍କ ହାତରେ ନଗରର ସୁରକ୍ଷା ଭାର ସମର୍ପି ଦେଇ ଏବଂ ସମସ୍ତଙ୍କୁ ଆଦରପୂର୍ବକ ଆଗରେ ପଠାଇ ଦେଇ ସମସ୍ତଙ୍କ ପଛରେ ଶ୍ରୀ ସୀତାରାମଙ୍କ ଚରଣ ସ୍ମରଣ କରି କରି ଭରତ ଶତ୍ରୁଘ୍ନ ଦୁଇ ଭାଇ ଚାଲିଲେ। ଦେଖନ୍ତୁ କେଡ଼େ ସୁନ୍ଦର, କେତେ ଶ୍ରଦ୍ଧା ଭାଇ ପ୍ରତି ଭାଇ। ଆଜି କାଲି ଆଜ୍ଞା ଯେତେ ସବୁ ଶ୍ରାଦ୍ଧ ପ୍ରାୟ ଆସୁଛନ୍ତି, ପୁରୀ ଆସୁଛନ୍ତି ବା ଯୁଆଡ଼େ ଯେତେ ଦିଗ ତାଙ୍କେ ଆମେ ଦି ସଡ଼ୁ, ଆମ ଶାଳୀ ସଡ଼ୁ ସବୁ ଆସିଛୁ। ଆଉ କିଏ ଦି ଭାଇ ପ୍ରାୟ ହେବାର ରେର୍ କେସ୍ ଆଜ୍ଞା। ଯେତେ ଶ୍ରାଦ୍ଧ ପିଣ୍ଡ ଦେଖିଲେ ଶୁଦ୍ଧ ବୋଲେ ଅଧେ ତାଙ୍କୁ କହୁଛି ନାଇଁ ବଡ଼ ଭାଇନା ଆମର ସିଆଡ଼େ ଲଲା କଲା, ଆମକୁ ମସ୍ତି ଟିକେ ଦେଲାନି। ଏମିତି ସବୁ ଆଜ୍ଞା 170% ଲୋକର ଏ ପ୍ରକାର ହେଇଗଲାଣି। ମା ଜନ୍ମ କରି ପିଲାବେଳୁ ଏରେ କାହିଁକି ହେଉଛି, ଆର ମୂଳ କାରଣ ମଧ୍ୟ ଜାଣନ୍ତୁ। ଭାଇ ଭାଇ ଭିତରେ ବିପକ୍ଷ ହେବାର ମୂଳ କାରଣ ଆଜ୍ଞା ହେଉଛନ୍ତି ବାପା ମା ଆଜ୍ଞା। ଅନେକ ଘରେ ବାପା ମା ମାନେ ପିଲାବେଳକୁ ପାର୍ସିଆଲିଟି କରନ୍ତି। ଗୋଟେ ପିଲା ଟିକେ ଭଲ ପଢ଼ିଲା ବୋଲେ ତା ପାଇଁ ଅଧିକ, ଏଇ ଜୁତା ଭଲ ପଢ଼ୁଛି ତା ପାଇଁ ଅଧିକ ଫେସିଲିଟି, ଯିଏ ଟିକେ ଭଲ ପଢ଼ୁନି ତା ପାଇଁ ଟିକେ କମ୍ ଫେସିଲିଟି। ସବୁ ଏମିତି ଯାହାର ମନ ଭିତରେ କିଏ ଛୋଟ ସାନ ପୁଅ ତାକୁ ସିଏ ସାନ ପୁଅ ତାକୁ ଟିକେ ଅଧିକ ସ୍ନେହ କରିବା, ଇଏ ଗେଲା ପୁଅ ତ ଏ ଯେଉଁ କରିବା ପାର୍ସିଆଲିଟି ଯାହା ସେମାନେ ଜାଣିଥାଉ ଦେଖିଥାଉଛନ୍ତି। ବଡ଼ ହେଲା ପ୍ରତି ପରେ ଦେଖୁଛନ୍ତି ମୋ ବାପା ତ ମୋତେ ଏଇଠି ସେ ଅନ୍ୟ କେତେ ରହିତେ ଲୁଚେଇ ଛପେଇକି ବୋହୂଟି ଆଇଲା ବେଳେ ବଡ଼ ବୋହୂକୁ ସୁନା ମାରିଲେ ଲୁଚେଇ ଦେଇଦେବେ, ଆର ବୋହୂକୁ ଦେଇନଥିବେ। ସେ ବୋହୂ ଯେତେବେଳେ ଜାଣିବା, ସେ ପୁଅ ଜାଣିନ ଧରିବ ମା ବାପା ତ ଏମିତି କଲେ ତିନି ପଡ଼ିଆ ବୋଲେ ବୋହୂ ପିଲା ଜାଣିଦେବ କେତେବେଳେ ସିଏ ଫୁଲେଇ ନାଇଁ ଆମ ଶାଶୁ ଦେଇଥିଲେ, ମୁଁ ବିବାହ ବେଳକୁ ମୋତେ ବେକୁ ଲଗେଇ ଦେଇଥିଲେ ଜିଗିନି ନା ବୋଲେ ସିଏ ଷ୍ଟୋରିଟା ଚିପିଦେବ ତା ସ୍ୱାମୀର, ତା ସ୍ୱାମୀ ସେସବୁ ବିପକ୍ଷ ହେବ ବାପା ମାଆଙ୍କର। ଏଇଟା ହେଉଛି ନିଜେ ଯେଉଁ ଅନେକ ଲୋକ ଆଜ୍ଞା ଜରା ଆଶ୍ରମରେ ଅଛନ୍ତି, ସବୁ ଜରା ଆଶ୍ରମକୁ ଯେତିକ ବାପା ମା ଯାଇଛନ୍ତି ସମସ୍ତଙ୍କ ଗୁଣ ଯାକ ଟଙ୍କାଟାରୁ ଟଙ୍କାଟେ ପରସେଣ୍ଟ ଆଜ୍ଞା ଭଲ ଗୁଣ ନଥାଉଛି ଆଜ୍ଞା। ସେମାନେ ପୁଅ ଝିଅଙ୍କ ଭିତରେ ପାର୍ସିଆଲିଟି କରିବାରୁ ହିଁ ଅବଶ୍ୟମେବ ଭୋକ୍ତବ୍ୟ କୃତା କୃତଂ ଶୁଭାଶୁଭଂ। ଜଣେ ଚତୁର୍ଥାବସ୍ଥାରେ ଗୋଟେ ପୁଅ ଯଦି ବାପାକୁ ଖାଇବାକୁ ଦଉନି ହେଲେ ଭାବନ୍ତୁ ସେ ବାପାଙ୍କର ମଧ୍ୟ କିଛିଟା ଦୋଷ ଥିବ ସେଇଥିରେ। ପିଲାବେଳୁ ଯଦି ସେ ପାର୍ସିଆଲିଟି ପଚାରନ୍ତୁ ସେ ପୁଅମାନଙ୍କ ପାଇଁ, କାହିଁକି ତୁମ ବାପାଙ୍କୁ ଏମିତି କରିଛ, ସିଏ ସମ୍ପୂର୍ଣ୍ଣ କଥା ନେଇ କହିଦେବେ ଯେ ପିଲାବେଳୁ ମୋ ମା କଥା ମୁଁ କହୁଛି, ମୋ ମା ମୋତେ ଜନ୍ମରେ ମୁଁ ଘର ତାଙ୍କ ଚତୁର୍ଥ ସନ୍ତାନ, ମୁଁ ସବୁଠୁ ସାନ ପୁଅ, ମାତ୍ର ପାର୍ସିଆଲିଟି ସେ ମୋତେ ସବୁବେଳେ କରନ୍ତି। ତଥାପି ଧର୍ମ ଦୃଷ୍ଟିରୁ ବେଳେବେଳେ ବିରକ୍ତ ହେଉଛି ନା। ତାପରେ ମୁଁ ଗୋଟେ ଜରାଶ୍ରମ ମୋତେ ଛାଡ଼ିନି, କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି ଭୁଲ ଭଟକାଟା ଆଜ୍ଞା ସବୁଠି ରହୁଛି। ଯେହେତୁ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ମା କେବେ କୁମାତା ହେବାକୁ ହେବନି। ତେଣୁ ମା ହିସାବରେ ଟଙ୍କା ପଇସା ଧନ ଦୌଲତ ବାଣ୍ଟ ବୁଣ୍ଟି କରିବାରେ କାହାକୁ ଲୁଚେଇ ଛପେଇ ଦେବା, କହୁଛୁ ଆଠୁ ନେଇକି ତାକୁ ଦେଇ, ତା କଥାଟା ଆକୁ କହିଦେବା, ଆ କଥାଟା ତାକୁ କହିଦେବା, ଇଏ ଯେଉଁ କର୍ମ ଗୁଡ଼ିକ କରିଥାଉଛନ୍ତି, ଯେତେବେଳେ ବଳ ବୟସ ଯଦି ଗଡ଼ି ଗଡ଼ିଲେ, ହୁଏତ ସ୍ତ୍ରୀର ପ୍ରରୋଚନାରେ ହଉ ମା ନିଜେ ସେ ପୁଅ ଡିଫିଟେଡ଼ରେ ପରିବା ପରେ ହଉ, ବିଚାର କରୁଛି ନା ଏମିତି ନନା ବୋଉକୁ ପାଖରେ ରଖିକି ନୀତି ମାଇପ ମୋର ଛାଞ୍ଚୁଣି ଗଞ୍ଜାଣି ମୋତେ ପିଟିବ କେଡ଼େ, ଚୁଟି କେତେ ହେବ କେଡ଼େ, ଇଏ ବୁଢ଼ା ବୁଢ଼ୀରୁ ପଟୁଟାକୁ କି ଦୁଇ ପଟ ଯାଉ ପିଟିକିରି ଘରକୁ ଆଣିଦେଲେ ଗଲା ଲେଖା ତୁଲେ ଜରା ଆଶ୍ରମ। କାହିଁ ନୀତି ଯଦି କନ୍ଦଳ ସୃଷ୍ଟି କରିବେ, ଯେହେତୁ ଚତୁର୍ଥା ଅବସ୍ଥାରେ ବାର୍ଦ୍ଧକ୍ୟ ଅବସ୍ଥାରେ ବୁଢ଼ା ବୁଢ଼ୀମାନେ ଘରେ ରହିବାଟା ସଙ୍ଗତ ନାହିଁ। ଚାରିଟା ବର୍ଣ୍ଣ ଚାରିଟା ଆଶ୍ରମ ଯେଉଁ ଥିଲା, ସେଇଟା ହେଉଛି ତୃତୀୟ ଚତୁର୍ଥ ଅବସ୍ଥା ହେଉଛି ବାନପ୍ରସ୍ଥ। ଆଉ ବାନପ୍ରସ୍ଥ ଯାଇ ତ ଖାଇଲ ପିଇଲ, ଆଉ ତୁମକୁ ଅସୁବିଧା କ'ଣ? କିଏ ଦେଉଛି ଦଉ, ଯେଉଁମାନେ ଦେଉଛନ୍ତି ଜରା ଆଶ୍ରମରେ ସେମାନେ ମଧ୍ୟ ଜଣେ ଜଣଙ୍କର ପୁଅ ଆଗା, ଆପଣ ମଧ୍ୟ ତାଙ୍କର ବାପା ଆଗା। ଏ ଭାବନା କରନ୍ତୁ, ଜଣେ ବାଞ୍ଝଟେ ଅଛନ୍ତି, ମାନେ ଯେଉଁ ପୁତ୍ର ସନ୍ତାନହୀନ ମା ହଉ କି ବାପା ହଉ, ମୁଁ ରିକ୍ୱେଷ୍ଟ କରୁଛି, ମାନେ କମେଣ୍ଟ କରି କହୁନି କି ସାଟାର କରି କହୁନି, ସେମାନେ ଯାହାର ପୁଅ ଝିଅ ନାହିଁ ତା ବ୍ୟସ୍ତ ହେଉଛନ୍ତି, କେଉଁଠୁ ଆଣନ୍ତି, କିଏ ଦିଅନ୍ତା କି ସରକାରକୁ ଅନୁମୋଦନ କରି ଆଣିବି ଅନାଥ ଆଶ୍ରମ। ଏତେ କହିବା ପାଇଁ ସାହିର କେତେ ଗରିବ ପିଲା ଅଛନ୍ତି, କାହାକୁ ଟିକେ ଆରେ ବାପ ପେଣ୍ଟ ନାହିଁ, କୁମାର ପେଣ୍ଟ ପିନ୍ଧେ, କହିଲେ ଝିଅ ତୋର ମେଡ଼ିସିନ ନାହିଁ ବୋଲେ ନେ ଖା, ଏମିତି ନୀତି ରୋଜଗାର ଦିଅନ୍ତୁ ଆଜ୍ଞା, ସମସ୍ତେ ପୁଅ ଝିଅ ହେଇଯିବେ, ସମସ୍ତେ ଆପଣାର ହେଇଯିବେ। ଯେଉଁ ବସୁଧୈବ କୁଟୁମ୍ବକୁ, ଏ ବସୁଧା ହେଉଛି ଗୋଟେ କୁଟୁମ୍ବ। ଆମେ ଇଣ୍ଡିଭିଜୁଆଲ ସବୁ ସ୍ୱାର୍ଥ ପରେ ମୋର ଏତିକ ଜାଗା, ମୋର ଏତିକ ବନ୍ଧୁବାନ୍ଧବ, ମୋର ଏତିକ ପୁଅ ଝିଅ କି ମୋର ଏତିକ ସମ୍ପର୍କୀୟ, ଆଉ ବାକି ମୋର ଯାକ ଆବଶ୍ୟକ ନାହିଁ। ଆମେ ସେ ତୋର ମୋର ଯେମିତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମୋର ଆଉ ତମର, ମୋର ଆଉ ପାଣ୍ଡୁଙ୍କର, ମୋ ଭାଇ ଦି ଭାଇ ତ କଥା, ମୋର ତୋର ଭାଗରୁ ଏ ଜଗତ ଆଗେ ଡିଭାଇଡ଼ ବାଇ ଟୁ ପାର୍ଟସ, ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଗୋଟେ ହେଉଛି ମୋର ଆଉ ଗୋଟେ ତୋର। କିନ୍ତୁ ଆମେ ଏ ମୋରଟାକୁ ଯଦି ଭଗବାନଙ୍କ ଆଡ଼େ ଲଗେଇଦେବା, ସମସ୍ତେ ଆମର ହେଇଯିବେ, ଆଉ ତୋର ବୋଲି ଯଦି ସମସ୍ତଙ୍କୁ ଭଗବାନଙ୍କ ଆଡ଼େ ପେଲିଦେବା, ଆମେ ଭଗବାନଠୁ ଡିଷ୍ଟାନ୍ସ ହେଇଯିବା। ଆସନ୍ତୁ ତାହେଲେ କ'ଣ କହୁଛନ୍ତି ସିଏ। ବିଶ୍ୱାସୀ ସେବକମାନଙ୍କ ହାତରେ ନଗରର ସୁରକ୍ଷା ଭାର ସମର୍ପି ଦେଲେ। ସରକାର ଚାକିରି କରିବାକୁ ନିଯୁକ୍ତି ଦେଉଛନ୍ତି, ଯେଉଁ କହନ୍ତି ଆମର CBI କହନ୍ତି, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଯେଉଁ କରୁଛନ୍ତି, CBI ତଦନ୍ତ କରୁଛନ୍ତି, ସେମାନେ କ'ଣ ଗୁଇନ୍ଦା ବିଭାଗ, ସେମାନେ ବିଶ୍ୱାସୀ ଯାକ ଉତ୍ତର ଖାଇଥାଉଛନ୍ତି ନା ସରକାର ରଖିଥାଉଛନ୍ତି, ଖୋଜି ଲୋଡ଼ି ବାଛି ବୁଛି ନିଶା ପାଣି ଖାଉନଥିବେ। ଆଉ ଯେଉଁମାନେ CBI ଧରୁଛନ୍ତି ମାନେ ସହଜ କଥା, କେତେ ଟ୍ୟାଲେଣ୍ଟରେ ସେମାନେ ଧରି ଦେଉଛନ୍ତି ଆଜ୍ଞା, କେତେ ଲୁଚେଇ ଛପେଇ ମର୍ଡ଼ର କରିଥିବେ କି କିଡ଼ନାପ୍ କରି ଯାହା ବି କରିଥିବେ, CBI ହାତରେ ପଡ଼ିଲେ ସେମାନେ ନିଶ୍ଚୟ ଖୋଜିକି କାଢ଼ି ଦେଉଛନ୍ତି। ସେମାନଙ୍କ ଜ୍ଞାନ ଅଛି, ବୁଦ୍ଧି ଅଛି, ତେଣୁ ସେମାନେ ବିଶ୍ୱାସୀ। ଫେରେ ଭାରତର ଯେତେ ମିଲିଟାରୀ ହୁଅନ୍ତୁ, ପୁଲିସ ମାନେ ହୋମଗାର୍ଡ଼ଠୁ ଆରମ୍ଭ ଗ୍ରାମ ରକ୍ଷୀଠୁ ଆରମ୍ଭ କରି ପୁଲିସ, DG, DIG, ତାଙ୍କ ଉପର ପୋଷ୍ଟ ପର୍ଯ୍ୟନ୍ତ ବା ଯେତେ ଅଛନ୍ତି ଏୟାରଫୋର୍ସ, ନେଭାଲ, ଆର୍ମି, ଯେତେ ଯେଉଁ ଅଛନ୍ତି ସମସ୍ତେ ବିଶ୍ୱାସରେ ଆଜ୍ଞା ଦେଶକୁ ସୁରକ୍ଷା ଯେତେ କର୍ମଚାରୀ ଅଛନ୍ତି ସେମାନେ ବିଶ୍ୱାସରେ ସେମାନେ ସରକାରଙ୍କର ଦାୟିତ୍ୱ ଦରମା ନେଉଛନ୍ତି, ସ୍କିଲ୍ ଆଣ୍ଡ ଟାଇମ୍, ଦକ୍ଷତା ଆଉ ସମୟ ଦେଇ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇ ଆମକୁ ସୁରକ୍ଷା ଦେଉଛନ୍ତି। ଏ ହେଉଛି କଥା। ତେଣୁ ସେ ବିଶ୍ୱାସ ସେବକମାନେ ଆଉ କାହାକୁ ଦେଇଥିଲେ, ସିଏ ଆସିଲା ବେଳକୁ ଭାଙ୍ଗିକିରି ଟ୍ରେଜେରୀ ଭାଙ୍ଗିକିରି ବୁହେ ଧରି ପଳେଇଥିବ ସମ୍ପତ୍ତି, ମରିବା କଥା। ତେଣୁ ସମ୍ପତ୍ତି ସମର୍ପି ଦେଇ ଏବଂ ସମସ୍ତଙ୍କୁ ଆଦର ପୂର୍ବକ, ଏ ତୁ ଜାନା ଜାନା, ଆମ ଦେଖିବୁ କେଉଁଠି କ'ଣ ଗାଡ଼ି ମଟର କି ଭଲ ଗାଁରେ କାମ ନାଇଁ, ତାଙ୍କୁ ଡାକନି, ତାଙ୍କୁ ବାବା ଏ ବାବୁଲି ବାବୁଙ୍କୁ ଡାକ, ନାଇଁ ଆଉ କାହାକୁ ଭଲ ଲୋକ ନାହିଁ। ଆମେ ଏମିତି କିନ୍ତୁ ଭଗବାନଙ୍କ ଦରବାରରେ ସମସ୍ତେ ରାମଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅଛି। ସମସ୍ତେ ଭଗବାନଙ୍କର ନମୈମାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ତେଣୁ ସମସ୍ତଙ୍କୁ ଆଦର ସତ୍କାର କରି ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦେବଙ୍କୁ ଦର୍ଶନ କରିବା ଲାଗି ଚିତ୍ରକୂଟ ପର୍ବତ ଅଭିମୁଖେ ରାମ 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 ସୀତାରାମ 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 ଏ ପ୍ରକାର ନାମକୁ ଉଚ୍ଚାରଣ କରି ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି ଭରତ ଭଗବାନ ଏବଂ ଶତ୍ରୁଘ୍ନ ଭଗବାନ। ରାମ ଦରସ ବସ ସବ ନର ନାରୀ ଜନୁ କରି କରିନି ଚଲେ ତକି ବାରି ବନସିୟ ରାମୁସ ମୁଝି ମନ ମାହି ସାନୁଜ ଭରତ ପୟା ଦେହି ଯାହି ଦେଖି ସନେହୁ ଲୋକ ଅନୁରାଗେ ଉତ୍ତରି ଚଲେ ହୟ ଗୟ ରଥ ତ୍ୟାଗେ ଯାଇ ସମୀପ ରାଖି ନିଜ ଡୋଲି ରାମ ମାତୁ ମୃଦୁ ବାଣୀ ବୋଲି ତାତ ଚଢ଼ଉ ରଥ ବଲି ମହତାରୀ ହୋଇ ପ୍ରିୟ ପରିବାରୁ ଦୁଖାରୀ ତୁମରେ ଚଲତ ଚଲି ସବୁ ଲୋଗୁ ସକଲ ଶୋକ କୃଶ ନହି ମଗ ଯୋଗୁ, ଶିର ଧରି ବଚନ ଚରନ ଶିରୁ ନାଇ। ରଥ ଚଢ଼ି ଚଲତ ଭଏ ଦୋଉ ଭାଇ। ତମସା ପ୍ରଥମ ଦିବସ କରିବାସୁ, ଦୁସର ଗୋମତୀ ତୀର ନିବାସୁ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ତୃଷାର୍ତ ହସ୍ତି ଓ ହସ୍ତିନୀ ଜଳର ସନ୍ଧାନ ପାଇଗଲେ ବାତୁଳ ପ୍ରାୟ ହୋଇ ସେଠାକୁ ଧାଇଁବା ପରି ଶ୍ରୀରାମଙ୍କ ଦର୍ଶନର ଅନନ୍ୟ ଲାଳସା ରଖି ସବୁ ନରନାରୀ ଚାଲିଥାନ୍ତି। ସବୁ ସୁଖ ଛାଡ଼ି ଶ୍ରୀ ସୀତାରାମ ବନରେ ଅଛନ୍ତି। ମନରେ ଏହିପରି ବିଚାର କରି ଭରତ ସାନ ଭାଇ ଶତ୍ରୁଘ୍ନଙ୍କ ସହିତ ଖାଲି ପାଦରେ ଚାଲିଥାନ୍ତି। ଦେଖିବେ ଆଜ୍ଞା, ଏଇଟାକୁ ଆପଣ ମୁଁ କମ୍ପେୟାର କରିଦେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାକୁ। ଘୋଷଯାତ୍ରାରେ ଯେତେବେଳେ ଆଜ୍ଞା 10 ଲକ୍ଷ 15 ଲକ୍ଷ ଲୋକ ଚାରିପଟେ ଭିଡ଼ ହୋଇଯାଉଛନ୍ତି ଗୁଣ୍ଡିଚା ମନ୍ଦିରରେ, କିଏ କୋଉ ପଟେ କାହାକୁ ଠୁସି ହେଇଯାଉଛି, କିଏ ବାଇକ୍ ଯାଉ, କି ଗାଡ଼ି ମାରିଯାଉ, କି ସାଇକେଲ ଚକୁଟି ଦେଇଥାଉ, କି ମନି ପାସ୍ ଟଙ୍କା ନେଇଯାଉ, କିଏ ଏତେ କଥା ଗୁରୁତ୍ୱ କିଏ ଚାଲେ ପହଣ୍ଡି ହେଇଗଲାଣି, ଚାଲେ ଜଗନ୍ନାଥ ଦେଖିବ ବୋଲି ପେଲି ଠେଲିକି ଯେମିତି ଗୋଟେ ଆତୁରରେ ଯାଆନ୍ତି, ସେମିତି ସମସ୍ତେ ଭରତ ଭଗବାନ ଏବଂ ଶତ୍ରୁଘ୍ନ ଭଗବାନ ସହିତ ସବୁ ନର ନାରୀ ବା ସବୁ ପ୍ରଜାମାନେ ସେମିତି ଆଗକୁ ଆଗକୁ ଚାଲିଥାନ୍ତି। ସେ ଦୁହିଁଙ୍କ ରାମ ସ୍ନେହ ଦେଖି କ'ଣ କରିଛନ୍ତି ନା, ସବୁ ସୁଖ ଛାଡ଼ି ଶ୍ରୀ ସୀତାରାମ ବନରେ ଅଛନ୍ତି। ମନରେ ଏହିପରି ବିଚାର କରି ଭରତ ସାନ ଭାଇ ଶତ୍ରୁଘ୍ନଙ୍କ ସହିତ ଖାଲି ପାଦରେ ଚାଲିଥାନ୍ତି। ଭଗବାନ ମୋର ଯାଇଛନ୍ତି ବନବାସ, ତାଙ୍କ ଗୋଡ଼ରେ କଣ୍ଟା ଲାଗିଛି, ପାଦରେ କେତେ କଷ୍ଟ ପାଉଥିବେ, ମୁଁ କାହିଁକି ସୁଖ ପାଇବି? ମୋର ଜ୍ୟେଷ୍ଠ ଭ୍ରାତ, ମୋ ପିତୃତୁଲ୍ୟ ବଡ଼ ଭାଇ ଭଗବାନଙ୍କର ଯେଉଁ ସେବା, ଭଗବାନ ଯଦି ସୁଖରେ ରହିଲେ ଆମେ ଜଗତ ସୁଖ ରହିବା, ଭଗବାନ ଯଦି କଷ୍ଟ ପାଇଲେ ଆମେ କି ସୁଖ ରହିବା ଆଜ୍ଞା? ଘରର ମାଲିକ ଓନର ଯଦି 106 ଜ୍ୱର ହେଲା, ରୋଜଗାର କରି ନଗଲା, ଭୋକ ରହିବାଟା ସାର ନା। ବାପା ରୋଜଗାରିଆ ଲୋକ, ସିଏ ଦାଣ୍ଡକୁ ଗଲେ ଦୁଇ ପଇସା ଆଣିଲେ ଘରେ ଭଲ ମନ୍ଦ ଖାଇ ପିଇକି ଆମେ ରହୁଛେ। ଯେତିକି ଗୋଟେ ଜୋର ବନ୍ଦ ହେଇଯାଉଛି, ତାପରେ କ'ଣ କଷ୍ଟ ହେଉଛି ଯେ ଦାଣ୍ଡକୁ ଯିବାକୁ ପଡ଼ୁଛି, ମାଇପି ଲୋକଟେ କି ଝିଅଟେ ଯାଉଛି, କଲବଲ ହେଉଛି ପର ଦ୍ୱାରା। ସେମିତି ଭଗବାନଙ୍କର ଶ୍ରୀଚରଣ ସେବା କରିବାର ଇଏ ହେଉଛି ଶିକ୍ଷା। ଭରତ ଭଗବାନ ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ ଆଉ କ'ଣ ମିଶି ଲେଖିଲେ ତୁଳସୀ ଦାସ। ଏ ପ୍ରକାର ତ୍ୟାଗ ଥିଲା ତାଙ୍କର। ଖାଲି ପାଦରେ ବଣ ଭିତରେ କିଏ ଆଗେ ରଥ ଟାମିଜିନି ସବୁ ହୀରା ନୀଳା ମୋତି ମାଣିକ ଖଞ୍ଜା ହେଇଛି, କିଏ ବୋଲେ କାନ୍ଧରେ ସେ ରଥ ଶିବିକା ଉପରେ ବସିକି ଗୋଡ଼ ଦୁଇଟା ଲମ୍ବେଇ ଦେଇଥାନ୍ତେ। ଭରତ କହିଥାନ୍ତେ, କାହିଁ ରେ ଗୋଡ଼ ଆଜା ମୋଡ଼ ମୋଡ଼ ବୋଲେ ମଧ୍ୟ ଲୋକ ଆଜ୍ଞା ମୋଡ଼ାମୋଡ଼ି କରିବ, ସେ ସବୁ ସିଏ କରିପାରିଥାନ୍ତେ। କିନ୍ତୁ ତ୍ୟାଗର ପ୍ରତୀକ ହିସାବରେ ସେ କିଛି ନ କରି ସିଏ ଚାଲିଥାନ୍ତି ଖାଲି ପାଦରେ ଆଗକୁ ଆଗକୁ। ସେ ଦୁହିଁଙ୍କ ରାମ ସ୍ନେହ ଦେଖି ଲୋକେ ପ୍ରେମମଗ୍ନ ହୋଇଗଲେ ଏବଂ ସମସ୍ତେ ଘୋଡ଼ା, ହାତୀ, ରଥ ଆଦିରୁ ଓହ୍ଲାଇ ପାଦରେ ଚାଲିବାକୁ ଲାଗିଲେ। ସ୍କୁଲ ଭିତରକୁ, କ୍ଲାସ୍ ଭିତରକୁ ଆଜ୍ଞା ଯେତେବେଳେ SI ଆସନ୍ତି, ସ୍କୁଲ ଟିଚର ଯିଏ ଥିବେ, ସେ ସିଟ୍ ଚାଲିଲେ ବୋଲେ ପିଲାମାନେ ଛାଡ଼ିବେ ନାହିଁ ଆଜ୍ଞା ସିଟ୍ଟା, ସବୁ ବସିଥିବେ ଛିଡ଼ା ହେଇ। ସାର୍ ଆସିଲେ, କିଏ ଗୋଟେ ଆଗନ୍ତୁକ ଆସିଛନ୍ତି ଇନଭେଟର କରିବାକୁ ବା ଇନଭିଜିଲେଟର ଆସିଥିବେ, କିଏ ଗୋଟେ ଆସିଥିବେ ନିରୀକ୍ଷଣ କରିକି, SI କି SI କି ଆସିଥିବେ, ଯେମିତି ସମସ୍ତେ ସମ୍ମାନ ଦେବା ପାଇଁ ଛିଡ଼ା ହେଇଯାଆନ୍ତି, ସେମିତି ସମସ୍ତେ ଯେତେବେଳେ ଭରତ ଭଗବାନ ଏବଂ ଶତ୍ରୁଘ୍ନ ଭଗବାନ ଚାଲି ଚାଲିଯିବା ଦେଖିଲେ, ସମସ୍ତେ ଚାଲି ଚାଲି ଓହ୍ଲି ପଡ଼ିଲେ ରଥରୁ। ସେ ଦୁହିଁଙ୍କ ରାମ ସ୍ନେହ ଦେଖି ଲୋକେ ପ୍ରେମମଗ୍ନ ହୋଇଗଲେ ଏବଂ ସମସ୍ତେ ଘୋଡ଼ା, ହାତୀ, ରଥ ଆଦି ଓହ୍ଲାଇ ପାଦରେ ଚାଲିବାକୁ ଲାଗିଲେ। ତାପରେ ଶ୍ରୀରାମଚନ୍ଦ୍ରଙ୍କର ଜନନୀ ମାତା କୌଶଲ୍ୟା ଜଗତର ଭରତଙ୍କ ପାଖକୁ ଗଲେ ଏବଂ ତାଙ୍କ ଆଗରେ ନିଜ ପାଲିଙ୍କି ଅଟକାଇ କୋମଳ କଣ୍ଠରେ କହିଲେ, କାରଣ ନ କହିଲେ ସେ ଶୁଣିବେନି। ଆଉ ଭରତଙ୍କୁ କହିଲା ଭଳିଆ ଯୋଗ୍ୟତା କାହାର ନାହିଁ। କିଏ ରାଜା ମହାରାଜା, ଏବେ ଗୋଟେ ସାଧାରଣ କଥା, ଗୋଟେ ଅସୁବିଧା ହେଉଛି କାହାକୁ ଯଦି ଗୋଟେ ସିନିୟର ଅଫିସରକୁ କହିବୁ, ମାନେ ଯେଉଁ ତଳ କର୍ମଚାରୀ କହିବୁ, ଆଉ ଆଜ୍ଞା ଟିକେ ଆମ ସାର୍ଙ୍କୁ ଟିକେ କହିଦେ, ସେଗୁଡ଼ାକ ଆମ ହାତରେ ଅଛି କି? ତାଙ୍କୁ କହିପାରିବୁ କି ଆଜ୍ଞା? ଆପଣ ମୋ ଜାଗାରେ ଥିଲେ କହିଥାନ୍ତେ ନା ଉପର ସିନିୟର ଅଫିସରକୁ ଆଜ୍ଞା? ଡାଇରେକ୍ଟ କି କହିଦେଲେ ଗଭର୍ଣ୍ଣମେଣ୍ଟର ନିୟମ। ମୁଁ ଯେମିତି ଦରକାର ସ୍କୁଲ ଶିକ୍ଷକ, ପ୍ରଧାନମନ୍ତ୍ରୀ ସ୍କୁଲ ବା ପ୍ରଧାନ ଶିକ୍ଷକଙ୍କୁ ଜ୍ୱର ହେଲା, ଆମେ ସ୍କୁଲକୁ ଯାଉନି, ପ୍ରଧାନ ଶିକ୍ଷକଙ୍କ ଜରିଆରେ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଯାଉଛି। ଆଜି ସେଇଟା ଉପସ୍ଥାପନ କରୁନାହାନ୍ତି ସିନା, କଲେ ସେ କ'ଣ କାହିଁକି ଦରକାର ତାହେଲେ କି ବାଡ଼େଇ ଦେବ ନା ଗାଳି କରିବେ ମାଷ୍ଟରକୁ? ନାହିଁ, ଘଟଣା ହେଉଛି ନିଜର ସ୍ୱାର୍ଥ ପାଇଁ ସମସ୍ତେ ଅନ୍ଧ। ତେଣୁ କିନ୍ତୁ ମା କୌଶଲ୍ୟା ଥିଲେ ତ ଅଲଗା ଆଜ୍ଞା, ଯେହେତୁ ରାମ ମା ରାମଚନ୍ଦ୍ର ଭଗବାନଙ୍କର ସିଏ ମା, ତାଙ୍କୁ ଭଲ ଭାବେ ଜଣା। ତେଣୁ ସିଏ କ'ଣ କଲେ, ନିଜ ପାଲିଙ୍କିକୁ ନେଇ ଭରତଙ୍କ ପାଲିଙ୍କି ଆଗରେ ଅଟକେଇକି ରଖିକି କହିଲେ କ'ଣ, କୋମଳ କଣ୍ଠରେ କହିଲେ, ହେ ବାପ, ତୁମକୁ ମୋ ରାଣ, ତୁମେ ରଥରେ ବସିଯାଅ, ନହେଲେ ପ୍ରିୟ ପରିବାରର ସମସ୍ତେ ଦୁଃଖ ପାଇବେ। ତୁମେ ଚାଲି ଚାଲି ଗଲେ ସମସ୍ତେ ଚାଲି ଚାଲି ଯିବେ। ଶୋକାକୁଳ ହୋଇ ସମସ୍ତେ ଦୁର୍ବଳ ହୋଇଯାଇଥିବାରୁ ଚାଲି ଚାଲି ଯିବାକୁ ସମର୍ଥ ନୁହନ୍ତି। ମାଆଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଏବଂ ଚରଣରେ ପ୍ରଣାମ କରି ଦୁଇ ଭାଇ ରଥରେ ବସି ଚାଲିଲେ। ସେମାନେ ପ୍ରଥମ ଦିନ ତମସା ନଦୀ ତଟରେ ରହଣି କରି ଦ୍ୱିତୀୟ ଦିନ ଗୋମତୀ ତୀରରେ ବିଶ୍ରାମ କଲେ। ପୟ ଅହାର ଫଲ ଆସନ ଏକ ନିଶି ଭୋଜନ ଏକ ଲୋକ। ପୟ ଅହାର ଫଲ ଅସନ ଏକ ନିଶି ଭୋଜନ ଏକ ଲୋକ। କରତ ରାମ ହିତ ନେମ ବ୍ରତ ପରିହରି ଭୂଷଣ ଭୋଗ, ପରିହରି ଭୂଷଣ ଭୋଗ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଲୋକଙ୍କ ଭିତରୁ କେହି କେହି ଖାଲି ଦୁଧ ପିଇ ରହିଥାନ୍ତି, କେହି କେହି କିଛି ଫଳାହାର କରି ରହିଥାନ୍ତି, କିଛି ଲୋକ କେବଳ ରାତି ବେଳା ବକତେ ଖାଉଥାନ୍ତି। ଆଭୂଷଣ ଓ ଭୋଗ ବିଳାସ ଛାଡ଼ି ସମସ୍ତେ ଶ୍ରୀରାମଙ୍କ ନିମନ୍ତେ ଏପରି ନିୟମ ଓ ବ୍ରତ ପାଳନ କରୁଥାନ୍ତି। କାରଣ ଭଗବାନଙ୍କୁ ଜ୍ୱର ହେଇଛି, ଆମେ ମଧ୍ୟ ସେମିତି ଜ୍ୱର ତାଙ୍କୁ ଯେମିତି କଷ୍ଟ ହେଉଥିବ ଅନୁଭବ କରି ଆମେ ସେମିତି ସେତିକି ଦିନ ଟିକେ ଖାଇବା ଖାଦ୍ୟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଭଗବାନ ଯଦି ଆନନ୍ଦରେ ଅଛନ୍ତି, ଆମେ ବି ଆନନ୍ଦ ରହିବା। କିନ୍ତୁ ଭଗବାନ ବର୍ତ୍ତମାନ ବନବାସରେ ଅଛନ୍ତି, ତେଣୁ ସମସ୍ତେ ଆଭୂଷଣ ସବୁ ତ୍ୟାଗ କରି ଦୁଃଖରେ ଶ୍ରୀରାମଙ୍କ ନିମନ୍ତେ ସବୁ ଦୁଃଖରେ ଗୋଟେ ନିୟମ ବା ବ୍ରତ ପାଳନ କରୁଥାନ୍ତି। ସଇତିର ବସି ଲେ ବିହାନେ ଶୃଙ୍ଗବେରପୁର ସବନିୟରାନେ। ସମାଚାର ସବ ସୁନେ ନିଷାଦା ହୃଦୟ ବିଚାରକ ରହି ବିଷାଦା। କାରନ କବନ ଭରତୁ ବନ ଯାହି ହେଇ କଛୁ କପଟ ଭାଉ ମନ ମାହି। ଯଉଁ ପେଇ ଜିଅନ ହୋତି କୁଟିଲାଇ ତଉଁ କତଲିନ ସଙ୍ଗ କଟକାଇ। ଜାନହି ସାନୁଜ ରାମ ହି ମାରି କରଉଁ ଅକଣ୍ଟକ ରାଜୁ ସୁଖାରୀ। ଭରତନ ରାଜ ନୀତି ଉରାନି ତବ କଲଙ୍କୁ ଜୀବନ ହାନି। ସକଲ ସୁରାସୁର ଜୁରହି ଜୁଝାରା ରାମ ହିଁ ସମରନ ଜିତ ନିହାରା। କା ଆଚର ଭରତୁ ଅସ କରହି ନହି ବିଷ ବେଲିୟ ମିୟ ଫଲ ଫରହି। ମଙ୍ଗଲ ଭବନ ଅମଙ୍ଗଲ ହାରି ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ରାତିଟି ସଇ ନଦୀ ତୀରରେ କଟାଇ ସକାଳେ ସମସ୍ତେ ସେଠାରୁ ବାହାରି ପଡ଼ିଲେ ଏବଂ ସମସ୍ତେ ଯାଇ ଶୃଙ୍ଗବେରପୁର ପାଖରେ ପହଞ୍ଚିଗଲେ। ନିଷାଦ ରାଜ ସବୁ ସମାଚାର ଶୁଣିଲେ। କିଏ ନିଷାଦ ରାଜ ନା ପ୍ରଭୁ ରାମଚନ୍ଦ୍ରଙ୍କର ମୈତ୍ର ଯିଏ ଥିଲେ ଗୁହକ ଶବର। ସିଏ ଯେତେବେଳେ ଶୁଣିଲେ ଯେ ଭରତ ଆସୁଛନ୍ତି, ଯାଉଛନ୍ତି ରାମଙ୍କ ପାଖକୁ ସାକ୍ଷାତ କରିବା ପାଇଁ, କୋଉ ତରିକାରେ ଯାଉଛନ୍ତି? ସିଏ ତ ଜଣେ ରାଜା ଆଜ୍ଞା। ରାଜାମାନଙ୍କ ପାଖରେ ତ କୂଟନୀତି, ରାଜନୀତି, ସବୁ ନୀତି ଏତିକ ଯେତେ ନୀତି ଅଛି, ନୀତିମାନଙ୍କ ଶ୍ରେଷ୍ଠ is equal to ରାଜନୀତି। ରାଜାମାନଙ୍କର ନୀତି is equal to ରାଜନୀତି, ନୀତିମାନଙ୍କର ରାଜା is equal to ରାଜନୀତି। ହେଲେ ସେ ନୀତି ନିୟମ ଭିତରେ ତାଙ୍କୁ ମଧ୍ୟ ଜଣା, ଯଦି ଇଏ ଯାଉଛନ୍ତି ଗୋଟେ ଡାଉଟ୍, ସଂଶୟ ସବୁବେଳେ, ମାନେ ସନ୍ଦିଗ୍ଧ, ଯେମିତି ପୋଲିସ, ଓକିଲ ଏମାନେ ମାନେ ଯେହେତୁ ଆଣ୍ଟି ସ୍କ୍ୱାଡ୍ ପାର୍ଟି ଯେଉଁ ଥାଉଛନ୍ତି, ବୋମା ନିଷ୍କ୍ରିୟକାରୀ ଯେଉଁମାନେ ଡ୍ୟୁଟିରେ ଥାନ୍ତି, ତାଙ୍କେ ସବୁବେଳେ ପୁରା ଏକଦମ ତୀକ୍ଷ୍ଣ ନଜର ଥାଉଛି, କୋଉଠି କାଳେ କ'ଣ ଭୁଲ, କାରଣ ଦେଶ ଧ୍ୱଂସ ହେଇଯିବ ଆଜ୍ଞା। ସେଥିରେ ଗୋଟିଏ କଥାରେ କୋଉଠି କିଏ ବୋମାଟି ଥୋଇଥିବ, ଥିରି ଆଗେ ଚଢ଼େଇ ପଳେଇଥିବେ, ଆଉ ଘଡ଼ି ଗଲା ଫୁଟିବ। କିନ୍ତୁ ତନ୍ନ ତନ୍ନ କରି ଦେଖିଦିଅ ପୁରା ଏକଦମ ସେ ଜାଗାଟା, କାଳେ ଅସୁବିଧା କୋଉଠି ହେଇଯାଇପାରେ ବା ହେଇଯିବାର ସମ୍ଭାବନା। ତେଣୁ ଭରତ ଭଗବାନ ତ ସେ ଜଣେ ସୁମନ୍ତ ଗୁହକ ଶବର ତ ଥିଲେ ବଣର ରାଜା, ନିଷାଦମାନଙ୍କ ରାଜା। ତେଣୁ ସିଏ ବିଚାର କଲେ, ଆରେ ଇଏ ଯଦି ଯାଉଛନ୍ତି ବଣକୁ, ଭାଇଙ୍କି ଯଦି ଆଙ୍କର ଦୁଃଖ ଥାନ୍ତା ରାମଙ୍କ ପ୍ରତି, ଥିରି କାନ୍ଦି ବୋବେଇ ହୋ ଆ ହେଇକି ଯାଆନ୍ତେ, ଭାଇନା କୁଆଡ଼େ ଗଲ ଏମିତି ହେଇଯାଆନ୍ତେ। ଇଏ ବାଣ ପଟୁଆର ଲାଇଟ୍ ଡେକୁ ମେକୁ ସବୁ ଯେଉଁ କରିକି ଯିବାର କାରଣଟା କ'ଣ? ସେ ମନ ମନେ ବିଚାର କରୁଛନ୍ତି ଏବଂ ଏବଂ ସେ ଅତ୍ୟନ୍ତ ଦୁଃଖିତ ହୋଇ ମନରେ ବିଚାର କଲେ ଯେ ଭରତ ବଣକୁ ଯିବାର କାରଣ କ'ଣ? ମନରେ ଅବଶ୍ୟ କିଛି କପଟ ଭାବ ରହିଛି। ଯଦି ମନରେ କୁଟିଳତା ନଥାନ୍ତା, ତେବେ ସାଥିରେ ସୈନ୍ୟମାନଙ୍କୁ କାହିଁକି ନେଇଥାନ୍ତେ? ଦେଖନ୍ତୁ, ମଣିଷ କାହାର କୋ ବିଚାର। ଆମେ ଯେଉଁ ତୋ ମନଟା ତା, ସିଏ ଯାହା ତୁ ତା, କେବେ ଗୋଟେ ନା ସମସ୍ତଙ୍କ ଭଗବାନ ଏକା ଯେମିତି ଗୋଟେ ଗୋଟେ ଶରୀର ଅଲଗା ଅଲଗା ଦେଇଛନ୍ତି, ସେ ମାନସିକ ସ୍ତରରେ ଚିନ୍ତନ କରିବାର ଗୁଣଟା ମଧ୍ୟ ଅଲଗା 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 ଦିଆହେଇଛି। କିଏ କେଉଁ ପ୍ରକାର ଚିନ୍ତନର ଲୋକ ବା ଚିନ୍ତାଧାରାରେ ପ୍ରବେଶ କରେ, ଆମେ ସେ ପ୍ରକାର ସେ ଭରତ ଚରିତ୍ରରେ ସେ ଚିନ୍ତା କରୁଛନ୍ତି କ'ଣ ଯେ ବୋଧ ହୁଏ ଭାବିଛନ୍ତି ସାନ ଭାଇ ଲକ୍ଷ୍ମଣ ଓ ଶ୍ରୀରାମକୁ ମାରି ସୁଖରେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ଆଙ୍କର ସେ ତାଙ୍କ ଫାଇନାଲ କହନ୍ତି ଘଟଣା। ଦେଖନ୍ତୁ କେମିତି ଗୋଟେ ବିଚାର ବାଣ ପଟୁଆରେ କରି ଭରତ। ଏଇଟା ହେଉଛି ଆଜିକାଲି ମଧ୍ୟ ଏ ଗୁଣ ଅଛି। ଜଣଙ୍କ ନାଁରେ ଆପଣ କହିଲେ ସେ ତା ନା କେମିତି ଧରିଲେ, ମୁଁ କିଛି ଜାଣିନଥିବେ, କେଉଁ ଜଳଖିଆ ଦୋକାନ ସେଇଠି ଚାଲୁ, ମୁଁ ସେ ଗାଣ୍ଡୁଆ ଚୋରା ଛକରେ ଭଲ, ଏ ତାର କିଛି ଟେଷ୍ଟ ନାହିଁ, କେବେ ସେଠି ଯାଇନଥିବେ, ଖାଇନଥିବେ, ବା ଦୁମ୍ବାରେ ଗୋଟେ ସାର୍ଟିଫିକେଟ୍ ପେଡ଼ିଦେବେ ତା ନାଁରେ। ଏଇଟା ଆଗରୁ ମଧ୍ୟ ଥିଲା। ଯେହେତୁ ଭରତଙ୍କ ବିଷୟରେ କ'ଣ ରାମଙ୍କଠୁ କିଛି ଶୁଣି ନଥିଲେ କ'ଣ? ଗୁହକ ଯୋଉଦିନ ରାତିରେ ଥିଲେ ସାଙ୍ଗ ହେଇକି, ଲକ୍ଷ୍ମଣ କିଛି କହିନାହାନ୍ତି, ଜାଣିଥିଲେ, କିନ୍ତୁ ପ୍ରେମ ଥିଲା ପ୍ରଭୁଙ୍କ ଆଡ଼େ ଅଧିକ, ଭରତଙ୍କ ଆଡ଼େ କମ। ତେଣୁ ଚିନ୍ତାଟା ପ୍ରଭୁଙ୍କ ଆଡ଼େ ପହଞ୍ଚିଗଲା। କାଳେ ମାରିଦେବ ଯାଇକି ଭାବୁଛନ୍ତି ମନରେ, ଇଏ ତ ସାନ ଭାଇ ଲକ୍ଷ୍ମଣ ଅଛନ୍ତି, ଇଏ ଭରତ ସୈନ୍ୟ ସାମନ୍ତ ଧରି ସେଠି ଯୁଦ୍ଧ କରିବା ନା ଆ ଲାଗିଯିବା ଯୁଦ୍ଧ, ତୁ ଆଉ ଥରେ 14 ବର୍ଷ ପରେ ଆସିବୁ ବୋଲୁ, ମୁଁ ରହିବି ରାଜଗାଦିରେ ବସିବି। ନାଇଁ ନାଇଁ ରା, ତୁ ସେ କଥା ଯୋଉଟା ଛିଲା ଛିଲା ଆରାଇ ଅମିନ ଡାକି ତା ଡେମନଷ୍ଟ୍ରେସନ କରିକି ତୋ ଭାଗ ଛିଲା, ତୁ ଆଉ ପଦୁରୁ ଆଉ ପିତୃ ଜ୍ୟେଷ୍ଠ ଅଂଶ ଓ ଅମକ ଅଂଶ ଏସବୁ କଥାରେ କାଳେ ସିଏ ଭଗବାନ ରାମଚନ୍ଦ୍ର କହିଦେବେ କି? ତେଣୁ ମୂଳୁ ପାଇଲେ ଯିବ ଚରି ଦେବଙ୍କ ସଙ୍ଗେ କିମ୍ପା କଳି। ଇଏ ରହିଲେ ସିନା ବାଉଁଶ ରହିଲେ ବଂଶୀ ବାଜିବ। ତେଣୁ ମୂଳରୁ ବାଉଁଶଟି ଚାଷି ଦେବାର ଅଛି। ଯଦି ରାମ ଭରତ ଦେଖ ବିଚାରଟା କାହାର ନା ଗୁହକ ଶବଙ୍କର ଶବରଙ୍କର, ଯେ ଇଏ ଭାବୁଛନ୍ତି କ'ଣ ନା ରାମଙ୍କ ଭାବନାଟାକୁ ଇଏ ଭାବୁଛନ୍ତି ଯେ କାଳେ ରାମ ଭରତଙ୍କ ଭାବନାଟା ଇଏ ମନରେ ପୁରେଇଛନ୍ତି ଯେ ଭରତ ଭାବିଛନ୍ତି କ'ଣ ରାମଙ୍କୁ ମାରିଦେବି, ଲକ୍ଷ୍ମଣଙ୍କୁ ମନରେ ମାରିଦେବି, ଆଉ କେତେବେଳେ ସିଏ ଆଉ 14 ବର୍ଷ ପରେ ଆଉ କ'ଣ ଅଛି, ମୁଁ ତ ଏକଦମ ଅଯୋଧ୍ୟାପୁର ସଜା କରା ପୃଥିବୀର ଅଧିପତି ହେବି, ଏମିତି ଭାବନା ଗୋଟେ ସେ କରିଛନ୍ତି ବୋଲି ଆଙ୍କରି ମନରେ ପ୍ରବେଶ ହୋଇଗଲା। ବୋଧ ହୁଏ ଭାବିଛନ୍ତି ସାନ ଭାଇ ଲକ୍ଷ୍ମଣ ଓ ଶ୍ରୀରାମଙ୍କୁ ମାରି ସୁଖରେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ଭରତ ପ୍ରକୃତ ରାଜନୀତିକୁ ହୃଦୟରେ ସ୍ଥାନ ଦେଇନାହାନ୍ତି। ତାଙ୍କ ଉପରେ ପ୍ରଥମେ ତ କେବଳ କଳଙ୍କ ଲାଗିଥିଲା, ଏଥର ତାଙ୍କର ଜୀବନ ହାନି ବି ଘଟିବ। କାରଣ ସକଳ ଦେବତା ଓ ଦୈତ୍ୟବୀର ଏକଜୁଟ ହୋଇଗଲେ ବି ଶ୍ରୀରାମଙ୍କୁ ଯୁଦ୍ଧରେ ଜିଣି ପାରିବେ ନାହିଁ। ଭରତ ଏସବୁ ଯାହା କରୁଛନ୍ତି ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି ନାହିଁ। ବିଷଲତାରେ କ'ଣ ଅମୃତ ଫଳ ଫଳନ୍ତା କି? ଯେହେତୁ କୈକେୟୀ ଏମିତି କରି ବଣକୁ ପଠେଇଛନ୍ତି, ତାଙ୍କ ପୁଅଟା ବୋଲେ ଯିଏ ସାହାଯ୍ୟ କରେ। ରାବଣ ସୀତାଙ୍କୁ ଚୋରି କରିନେଲା ରାବଣ, କିନ୍ତୁ ବିଭୀଷଣକୁ ଗଲେ ପରୀକ୍ଷା ଦେବା କାହିଁକି ତାଙ୍କ ଗାଁ ଆଡ଼ୁ ଆସିଛନ୍ତି, ସେ କାଳେ ସପୋର୍ଟ କରିଥିବ ତାଙ୍କୁ, ତେଣୁ କମ୍ ଆସିଥିବ, ତାଙ୍କୁ ମଧ୍ୟ ପରୀକ୍ଷା ତାକୁ ଶପଥ ପାଠ କରିବାକୁ ପଡ଼ିଲା। ତେଣୁ ସେ ଭରତଙ୍କର ଚରିତ୍ରକୁ ନେଇ ଗୁହକରାଜ ନିଷାଦ ବିଚାର କରନ୍ତି, ଯେ କ'ଣ ବିଷ ବୃକ୍ଷରୁ ଅମୃତ, ତା ତ କୈକେୟୀଙ୍କର ପୁଅ ଯେତେବେଳେ ନିଶ୍ଚୟ ଦୁଷ୍ଟ ପ୍ରକୃତିରେ ଆସିଥିବେ। ଅସ ବିଚାରୀ ଗୃହ ଜ୍ଞାତି ସନ, ଅସ ବିଚାରୀ ଗୁହ ଜ୍ଞାତି ସନ, କହେ ସଜଗ ସବ ହଥବା ସହୁ ବୋରହୁ ତରନି, କି ଜିଅ ଘାଟା ରୋହୁ, କି ଜିଅ ଘାଟା ରୋହୁ। ଜୟ ରାମ ସିଆ ଜୟ ରାମ ସିଆ ଜୟ ଜାନକୀ, ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଏପରି ବିଚାର କରି ନିଷାଦ ରାଜ ଗୁହକ ନିଜ ଜାତି ଭାଇଙ୍କୁ ଜଣାଇଦେଲେ ଯେ ସମସ୍ତେ ସାବଧାନ ହୋଇଯାଅ, ସବୁ ନା ନିଜ ଅକ୍ତିଆରକୁ ଆଣି ପାଣିରେ ବୁଡ଼ାଇ ଦିଅ ଏବଂ ଘାଟ ସବୁ ଘାଟ ଅବରୋଧ କରିଦିଅ, ଯାହାଦ୍ୱାରା ପାରି ହେଇକି ଯାଇପାରିବେନି। ଭଗବାନଙ୍କୁ ଭଲ ପାଇବାକୁ ଥିଲେ ଯେମିତି ଆଗ ଯେତେ ଯେଉଁ ସେବାୟତ ଭାଇମାନଙ୍କୁ ମୁଁ ଯେଉଁ ପ୍ରଣାମ କରୁଛି, ଅନନ୍ତ କୋଟି ପ୍ରଣାମ ଜଣାଇବାର ମୂଳ କାରଣ, ଆପଣ ଯଦି ଶ୍ରୀ ଜଗନ୍ନାଥ ସିରିଏଲଟା ଧାରାବାହିକ ଦେଖିବେ ଆଜ୍ଞା, ପ୍ରକୃତ ସେବାୟତ ଭାଇମାନଙ୍କର ତ୍ୟାଗ ଯେ କେତେ ତ୍ୟାଗ ଆଜ୍ଞା ଆପଣ ଜାଣିପାରିବେ। ଏବେ ସିନା ଆପଣ ଭାବୁଛନ୍ତି କିଏ ଟଙ୍କା ପଇସା ଦକ୍ଷିଣାରେ ମାଗିକି କ'ଣ କରୁଛି, କିନ୍ତୁ ଏତେ ତ୍ୟାଗ ସେମାନଙ୍କ କେତେ ଯେ ବଳିଦାନ ହେଇଯାଇଛନ୍ତି ଆଜ୍ଞା। ମୁସଲମାନ ମାନେ ଯେତେବେଳେ ଆଜ୍ଞା ରାଜନୀତି କରିକି ଆଜ୍ଞା ଅକ୍ତିଆର କରୁଥିଲେ, ଶ୍ରୀ ମନ୍ଦିରକୁ ଯେତେବେଳେ ଆକ୍ରମଣ କରୁଥିଲେ, ସେମାନଙ୍କ କେତେ ଧନ ଜୀବନ ପଳେଇଛି। ସେମାନେ ନିଜ ଜୀବନକୁ ବିପନ୍ନ କରି ଜଗନ୍ନାଥଙ୍କୁ ବହୁତ ସୁରକ୍ଷା ଦେଇଛନ୍ତି ଆଜ୍ଞା। ବହୁତ ମାନେ ଏତେ ତ୍ୟାଗ ସେମାନଙ୍କର ଅଛି। ମାନେ ଭାରତ ସ୍ୱାଧୀନତା ପାଇଁ ଯେମିତି ଆମର ଯେତେ ନେତା ମନ୍ତ୍ରୀ ମାନେ ମହାମାନବ ମହାତ୍ମା ଗାନ୍ଧୀ ଯେଉଁମାନେ ଥିଲେ, ଯେଉଁ ସ୍ୱାଧୀନତା ପାଇଁ ତ୍ୟାଗ କରିଥିଲେ, ଯେଉଁ ବଳିଦାନ ଦେଇଥିଲେ, ସେମାନେ ମଧ୍ୟ ଜଗନ୍ନାଥଙ୍କ ପାଇଁ ବହୁତ ବଳିଦାନ ଦେଇଛନ୍ତି।
ତେଣୁ ସିଏ ମଧ୍ୟ ବିଚାର କରୁଛନ୍ତି, ମୋ ପ୍ରଭୁଙ୍କୁ କାଳେ ଏ କଷ୍ଟ ଦେଇ ମାରିଦେବେ। ଯେହେତୁ ରାମକୁ ଭଲ ପାଉଛନ୍ତି ଅତ୍ୟଧିକ ଯେ, କିନ୍ତୁ ଆଉ ଥରେ ଭାବୁଛନ୍ତି ରାମକୁ ପାରିବେନି ଆଗେ, କିନ୍ତୁ ତଥାପି ଏଥର ଏ ଭରତଙ୍କର ଜୀବନ ନିକା ପଳ ଏତେ କଳଙ୍କ ଲାଗିଥିଲା ତାଙ୍କ ନାଁରେ, ଏମିତି ତାଙ୍କ ବୋଉ ଏମିତି କରି ବନବାସ ପଠେଇଲେ, ଏଥର ଜୀବନ ମଧ୍ୟ ପଳେଇବ। ତେଣୁ ସମସ୍ତଙ୍କୁ କହିଲେ ଯେ ଗୋଟେ କାମ କର, ତମେ ସମସ୍ତେ ନା ଯାକୁ ପାଣିରେ ବୁଡ଼େଇ ଦିଅ, ଯାହାଦ୍ୱାରା ତାଙ୍କେ ଆସିଲେ ଘାଟ ଛାଡ଼ିକି ଯିବି, ଘାଟରେ ନେବାକୁ ବୋଲେ ଯିବନି ନା ଥିଲେ ତ କିଏ ପାର, ତାକୁ କେମିତି ଯାଇ ମାରିବେ? ହଉ ସଜଇଲ ରୋକହୁ ଘାଟା, ଠାଟହୁ ସକଲ ମରେଇ କେ ଠାଟା, ସନମୁଖ ଲୋଭ ରତ ସନ ଲେଉ, ଜିୟତନ ସୁର ସରି ଉତ୍ତର ନ ଦେଉ, ସମର ମରନୁ ପୁନି ସୁର ସରି ତୀରା, ରାମ କାଜୁ ଛନ ଭଙ୍ଗୁ ଶରୀରା, ଭରତ ଭାଇ ନୃପ ମେଇ ଜନନୀଚୁ, ବଡ଼େ ଭାଗ ଅସି ପାଇ ଅମିଚୁ, ସ୍ୱାମୀ କାଜ କରି ହଉଁ ନରାରୀ, ଯଶ ଧବଲି ହଉଁ ଭୁବନ ଦଶ ଚାରି, ତଜଉ ପ୍ରାଣ ରଘୁନାଥ ନିହୋରେ, ଦୁହୁ ହାତ ମୁଦ ମୋଦକ ମୋରେ, ସାଧୁ ସମାଜନ ଯାକର ଲେଖା, ରାମ ଭଗତ ମହୁ ଯାସୁନ ରେଖା, ଯାୟ ଜିୟତ ଜଗ ସୋମହି ଭାରୁ, ଜନନୀ କୌବନ ଜନନୀ ଯୌବନ ବିଟପ କୁଠାରୁ, ଯାୟ ଜିୟତ ଜଗ ସୋମହି ଭାରୁ, ଜନନୀ ଯୌବନ ବିଟପ କୁଠାରୁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ସୁସଜ୍ଜିତ ହୋଇ ଘାଟ ଅଟକ କରିଦିଅ ଏବଂ ସମସ୍ତେ ଭରତଙ୍କ ସଙ୍ଗେ ଲଢ଼ି ମରିବାକୁ ପ୍ରସ୍ତୁତ ହୋଇଯାଅ। ମୁଁ ଆଗରେ ରହି ଭରତଙ୍କ ମୁକାବିଲା କରିବି ଏବଂ ପ୍ରାଣ ଥାଉ ଥାଉ ତାଙ୍କୁ ଗଙ୍ଗା ପାରି କରିଦେବି ନାହିଁ। ବାଜି ରାଉତ ଯେ ପ୍ରକାର ଯେଉଁ ପ୍ରକାର କରିଥିଲେ, ଫିରିଙ୍ଗି ସେନାମାନେ ତାଙ୍କୁ କଲେ ପାଣିରୁ ପାର କରି, ସେ ଭୁବନ ପଞ୍ଚାୟତର ଜାଗା ଆଜ୍ଞା, ସେ ତାଙ୍କର ଯେଉଁ ବାଜି ରାଉତଙ୍କ ଶହୀଦ ହେଇଥିଲେ ଆମ ପାଇଁ ବୋଲି, ଦେଶ ପାଇଁ ବୋଲି, ସେଇ ବାଜି ରାଉତଙ୍କୁ ଫିରିଙ୍ଗି ସେନାନୀ ବା ଫରେନର ମାନେ ଯେତେବେଳେ ଭାରତକୁ ସ୍ୱାଧୀନ ପରାଧୀନ କରି ରଖିଥିଲେ, କହିଲେ ତୁ ଡଙ୍ଗାଟା ଆଣେ, ଆମେ ପାରି ହେଇଯିବୁ। ବୋଲେ କି ଆଶ୍ଚର୍ଯ୍ୟ କଥା, ତମେ ଆଇବ ଆମ ଗାଁ ଲୋକକୁ ମାରିବ, ମୁଁ ତମ ଡଙ୍ଗାରେ ବୋଧି ବୋହିକି ଆଣିକି କାହିଁ ଲୋକଙ୍କୁ ଜୁଟେଇବି ହତ୍ୟା କରିବା ପାଇଁ? ନାଇଁ ନାଇଁ, ହେବନି। ବୋଲେ ନହେଲେ ତୁ ମରିବୁ। ନା ମଲେ ମରିବି। ଦେଖନ୍ତୁ, ତେଣୁକରି ତାଙ୍କ ନାଁ ବାଜି ରାଉତ ନାଁ ଲେଖା ହେଲା ଆମ ଇତିହାସ ପୃଷ୍ଠାରେ। ଆମେ କାହାକୁ ତୁଳସୀ ଗଛରେ ଗାଁରେ ଲଗେଇଲେ, ଦୁଇ ପଇସାର ସିନାରେଷ୍ଟ ମେଡ଼ିସିନଟେ କାହାକୁ ଦେଇନେ କି କାହା ହାତ ଡେଣାରେ ଦେଇ ତଳୁ ଉଠେଇ ନଥିବା, ଆମ ନାଁଟା କେଉଁଠି ଲେଖା ହେବ ଆଜ୍ଞା? କହିଲେ ହେ ଏ ନା ନା ଛି ଛି, ଏଇଟା ହେବ ଆମ ପାଇଁ ପ୍ରାଚୁର୍ଯ୍ୟ। ଆମର ଟଙ୍କା ଥାଉ, ପଇସା ଥାଉ, ସବୁ ଥିଲେ ମଧ୍ୟ ଲାଷ୍ଟକୁ ଶେଷକୁ ସେ ମଧ୍ୟ ମଲା ବେଳକୁ ଛି ଛି ଛକର ଶୁଣିବା। କାରଣ ପରୋପକାର ଯଦି ଜୀବନରେ ଆମେ କନ୍ୟା, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ରେ। ମନୁଷ୍ୟ ଜୀବନ ଭଗବାନ ଦେଇଛନ୍ତି, ଆମେ ଯାହା କିଛି ଭୋଗ କରୁଛେ, ଟଙ୍କା, ସୁନା, ପଇସା, ହୀରା ଲୀଳା, ମୋତି, ମାଣିକ୍ୟ, ଉଡ଼ାଜାହାଜଠୁ ଆରମ୍ଭ କରି ଏସବୁ ଅନ୍ୟମାନଙ୍କର ତ୍ୟାଗ। ଏସବୁ ଆମେ ଗୋଟେ ଯେଉଁ ଚାଉଳ ମୁଠାରେ ଭାତ ଖାଉଛେ, ସେ ଚାଉଳ ମଧ୍ୟ ଆମେ ବିଲରୁ ରୋଜଗାର କରି ଖାଉନେ। ଯାହା ଖାଉଛେ ବା ଗ୍ରହଣ କରୁଛେ, ଯେଉଁ ଜୀର୍ଣ୍ଣ ହେଉଛି ତାହା ମଧ୍ୟ ଆମେ ଜୀର୍ଣ୍ଣ କରୁନେ। ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ବଞ୍ଚିଛେ, ତାହା ମଧ୍ୟ ଭଗବାନଙ୍କର ଦାନ ଆଜ୍ଞା। ଯେଉଁ ପବନ ମଧ୍ୟ ନେଉଛେ ସେ ଭଗବାନ। ତେଣୁ ଆମର କ'ଣ ଅଛି ଆଜ୍ଞା, ମୂଲ୍ୟ ଅଛି କହିଲେ? ତେଣୁ ସିଏ କହୁଛନ୍ତି ଯେ ପ୍ରାଣ ଥାଉ ଥାଉ ମୁଁ ଗଙ୍ଗା ପାର କରିଦେବିନି, କାରଣ ରାମଙ୍କ ପ୍ରତି ଭକ୍ତି, ଭରତଙ୍କ ପ୍ରତି ତାଙ୍କର ଶତ୍ରୁତା ଭାବ ନାହିଁ। ରାଜା ହିସାବରେ କର୍ତ୍ତବ୍ୟ ପାଳନ କରୁଛନ୍ତି। ଏଇ ହେଉଛି ମାନେ କୂଟନୀତି। କାଳେ ଏମିତି ଆଡ଼ଭାନ୍ସ ପ୍ରିପେୟାର ନ କଲେ କେମିତି ଆମେ ସୁରକ୍ଷା, SSMB, Srimandir ସୁରକ୍ଷା, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବୋଲି ଗୋଟେ ଆଜ୍ଞା ସରକାରଙ୍କର, ଓଡ଼ିଶା ସରକାରଙ୍କ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ବର୍ତ୍ତମାନ ଗୋଟେ ବାହାର କଲେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବା ତ ତାଙ୍କ ପାଇଁ ଗୋଟେ ଦିଆହେଲା। ସେମିତି ସେ ଗୋଟେ ବାହିନୀରେ କଲେ ସବୁ ରାମଙ୍କର ସୁରକ୍ଷା ପାଇଁ।
ଇଏ ରାଜାମାନଙ୍କ କର୍ତ୍ତବ୍ୟ। ଯେହେତୁ ପ୍ରଜାମାନଙ୍କୁ ସୁରକ୍ଷା ଦେବାଟା ରାଜାମାନଙ୍କର କର୍ତ୍ତବ୍ୟ, କ୍ଷତ ସହି ପ୍ରଜାମାନଙ୍କୁ ଯେଉଁମାନେ ସୁରକ୍ଷା ଦିଅନ୍ତି, that calls କ୍ଷତ୍ରିୟ। ଏବେ ତ କ୍ଷତ୍ରିୟ କିଏ ନାହାନ୍ତି, ଯେଉଁ ଡିଫେନ୍ସ ମାନେ ଯେଉଁ ପୋଲିସ ବାହିନୀ ଅଛନ୍ତି ବା ମିଲିଟାରୀ ବାହିନୀ, ଏୟାର ଫୋର୍ସ, ନେଭାଲ କି ଯାହା କିଛି, ରେପିଡ୍ ଆକ୍ସନ୍ ପୋଲିସ ଫୋର୍ସ କହନ୍ତି, ଯେତେ ଯେଉଁ ଅଛନ୍ତି ଆମର ଯାହା ସ୍ଥଳ ବିଭାଗ, ନଭ ବିଭାଗ, ଜଳ ବିଭାଗ ଯେଉଁ ଅଛନ୍ତି, ଏମାନେ ହେଉଛନ୍ତି ତତ୍କାଳୀନ ସମାଜରେ ଯେମିତି କ୍ଷତ୍ରିୟ ଦେହରେ କ୍ଷତ ସହୁଥିଲେ, ବର୍ତ୍ତମାନ ସେମାନେ ନିଜ ଜୀବନକୁ ବିପନ୍ନ କରି ନିଜେ ଶହୀଦ ହେଇଯାଉଛନ୍ତି, କିନ୍ତୁ ଭାରତକୁ ପରାଧୀନ ଦେବାକୁ, ମାନେ ଭାରତକୁ ପରାଧୀନ ହେବାକୁ ଦେଉନାହାନ୍ତି। ବର୍ଡ଼ର ଏତେ ଦେଖନ୍ତୁ ଆଜ୍ଞା, କାର୍ଗିଲ ସେକ୍ଟର କଥା କୁହନ୍ତୁ, ପାକିସ୍ତାନ ବର୍ଡ଼ର କଥା କୁହନ୍ତୁ, ଚାରିପଟେ ବିପଦ ଭିତରେ ଆଜ୍ଞା ଆମେ ଚାରିପଟେ ଆମର ଶତ୍ରୁମାନେ ଘେରିକି ରହିଲେ ମଧ୍ୟ ଆମ ଭାଇମାନେ, ଆମର ଯେଉଁମାନେ ଅଛନ୍ତି ସୈନିକ ଭାଇମାନେ, ଚାକିରି ପାଇଁ ଲାଳସାରେ ଯାଆନ୍ତୁ, ଦରମା ପାଇଁ ଯାଆନ୍ତୁ କି ପିଲା କୁଟୁମ୍ବ ପୋଷିବା ପାଇଁ ଯାଆନ୍ତୁ, ସେଇଥିରେ ମଧ୍ୟ ଅଧୁଟେ ଥିଲେ ମଧ୍ୟ ନିଜର ମାତୃଭୂମି ପାଇଁ ତାଙ୍କର ମୂଳ ବଳିଦାନ। ଯେହେତୁ ନହେଲେ ସେମାନେ ସେ କାମରେ କେବେ ପାଦ ପକାନ୍ତିନି। ଜଣେ ଜାଣୁଛନ୍ତି ଆଗ ଆଜିକି 40 ବର୍ଷ ଥିଲେ ଗୋଟେ ପୋଲିସ କି ଗାଡ଼ି ଡ୍ରାଇଭରକୁ କିଏ ମାଇଗ୍ରେଣ୍ଟ ଦେବାଟା କ'ଣ? ନାଇଁ ନାଇଁ, ଡ୍ରାଇଭର ବୋଲେ ହାତରୁ କାଚ ଗାଡ଼ି ବହିଥିବା କଥା, ଗାଇଲେ କେତେବେଳେ ଆସିଲେ ପିନ୍ଧି ଏମିତି ବୋଲୁଥିଲେ। ମିଲିଟାରୀ ବାଲାରେ ଯେଉଁ ତାଙ୍କୁ ମଧ୍ୟ ଭାବୁଥିଲେ କେତେବେଳେ ମରିଯିବ, କିନ୍ତୁ ଏବେ କିଏ ମରିବ? ସମସ୍ତେ ବିଚାର କରୁଛନ୍ତି ଆମେ ଦେଶ ପାଇଁ, ଆମେ ଦେଶ ମାତୃକା ପାଇଁ ଲଢ଼ିବା ପାଇଁ ଆଜ୍ଞା ନିଜ ଟ୍ରେନିଂ ପିରିୟଡ଼ ଯେଉଁ କଷ୍ଟ ପାଉଛନ୍ତି ଆଜ୍ଞା, ସେମାନେ ଯେ ବଳିଦାନ ଆଜ୍ଞା ଯଥେଷ୍ଟ ହେଇଯାଉଛି ଭାରତ ମାତା। ଯେଉଁ ସୈନ୍ୟ ଆମର ଯେଉଁ ଫାୟାର ମାନେ ଯେଉଁ କହନ୍ତି ଓଡ୍ରାଫ୍ ଟିମ୍ କୁହନ୍ତୁ, ଫାୟାର ଡିପାର୍ଟମେଣ୍ଟ କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ଅଛନ୍ତି ଆଜ୍ଞା, ଆମକୁ ସୁରକ୍ଷା ଦେବା ପାଇଁ ଯେଉଁ ମାନେ ସେମାନଙ୍କର ଟ୍ରେନିଂଟା ଦେଖିବେ ଆଜ୍ଞା, କାନ୍ଦିବେ ଆପଣ, ଯେତେ କଷ୍ଟ ସେମାନେ ଟ୍ରେନିଂ ପିରିୟଡ଼ ପାଆନ୍ତି। ମୁଁ ଦେଖିଛି, ଶୁଣି, ମୁଁ ବି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଥରେ SKT clerk ପାଇଁ ମିଲିଟାରୀର, କିନ୍ତୁ ଜାଣିଛି ଯେଉଁ କଷ୍ଟ ଆଜ୍ଞା ସେ ବୋଲେ ଯେ ଯଦି ଟ୍ରେନିଂଟା, ଇଣ୍ଟରଭ୍ୟୁ ଏତିକି କଷ୍ଟ, ଟ୍ରେନିଂ ଯେତିକି କଷ୍ଟ, ଆଉ ସେମାନେ ଡ୍ୟୁଟିଟା କେଉଁ ପ୍ରକାର ନେଉଥିବ। ତେଣୁ ସମସ୍ତଙ୍କୁ ସଜା କରି କହିଲେ ଯେ ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଲଢ଼ିବି, ଯୁଦ୍ଧରେ ମରଣ, ତା ପୁଣି ଗଙ୍ଗା ତଟରେ ଓ ଶ୍ରୀରାମଙ୍କ ନାମରେ। ଆମେ ଯେଉଁ ଯୁଦ୍ଧ କରିବା କାହା ସହିତ? ଭରତଙ୍କ ସହିତ। କ'ଣ ହେବ ଫାଇନାଲଟା ନା ଗୋଟେ ଏକର ମରିବା କୋଉଠି? ଗଙ୍ଗା ନଦୀ ତଟରେ। କ'ଣ ବି ମଲେ ନା କାରଣ ହେଉଛି ରାମଙ୍କ ପାଇଁ ମଲେ, ଶ୍ରୀରାମଙ୍କ ନାମରେ। ଏ ଦେହଟା ତ କ୍ଷଣଭଙ୍ଗୁର। Life is like a water bubble. ଜୀବନଟା ଗୋଟେ ଆଜ୍ଞା ପାଣି ଫୋଟକାଟା, କେତେବେଳେ ଫୁଟିଯିବ କି ଗ୍ୟାରେଣ୍ଟି? क्या मालूम कौन किसी घड़ी तेरा बुलावा आएगा। କିଏ ଜାଣିଛି କାହା ମୃତ୍ୟୁଟା ଏ ହେଠି ବାଉଲି ଗୋସେଇ ପଡ଼ିଲେ ବୋଲି ଏମିତି କଥା ପଡ଼ିବ କା ଦିନେ ନା ଦିନେ। ସେଠୁ ସେଟା ଆଡ଼ଭାନ୍ସ ନ ହଉ, କିନ୍ତୁ ତାର ସେ ନିର୍ଦ୍ଦିଷ୍ଟ ସମୟ ହେଲେ ତାର ସେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇଯିବ। ତେଣୁ ସିଏ କହୁଛନ୍ତି କ'ଣ, ଏ ଜୀବନଟା କେତେବେଳେ ଯେ ଚାଲିଯିବ ତାର କିଛି ବି ଠିକଣା ନାହିଁ। ତା ଛଡ଼ା ଭରତ ହେଉଛନ୍ତି ଶ୍ରୀରାମଙ୍କର ଭାଇ ଓ ରାଜା ଏବଂ ମୁଁ ଜଣେ ନୀଚ ସେବକ। ବଡ଼ ଭାଗ୍ୟ ଥିଲେ ହିଁ ଏପରି ମୃତ୍ୟୁ ମିଳେ। ଯେହେତୁ କ୍ଷତ୍ରିୟ ଯଦି ସମସ୍ତେ east is east and west is west ଆଜ୍ଞା, ସମାନକୁ ସମାନ କ୍ଷତ୍ରିୟ ହେଲେ ଏକା ଯୁଦ୍ଧ କରୁନା, ପୂର୍ବ ପୂର୍ବ, ପଶ୍ଚିମ ପଶ୍ଚିମ। କିନ୍ତୁ ଆର ଯଦି ଭାରୋତ୍ତୋଳନ କରା ହଉ ବା ଯେଉଁ ଆମର ଯେଉଁ କହନ୍ତି ଜୁଡୋ ହଉ, କରାଟି ହଉ, ନହେଲେ ଆମର ଯେଉଁ କହନ୍ତି ଆମର କୁସ୍ତି ଯେଉଁ କରୁଛନ୍ତି, କୁସ୍ତି ଲଢ଼େଇ ଯେଉଁ କରୁଛନ୍ତି, ସେମାନେ 52 କେଜି ବାହାରକୁ 52 କେଜି, ଆଉ ଜଣକୁ 52 ହେଇଥିବ, ଜଣକୁ 22 କେଜି ହେଇଥିବ, ଟେକି ପିନ୍ଧଉଛି କୁଆଡ଼େ ହେଲେ। ତେଣୁ ସିଏ ଭାବୁଛନ୍ତି ମୁଁ ନିକୃଷ୍ଟ, ମୁଁ ଛୋଟ, କିନ୍ତୁ ରାମଙ୍କ ଭାଇ ସହିତ ଯୁଦ୍ଧ କଲେ ଗୋଟେ ଗୌରବ। ମୋତେ ଗୋଟେ ମହାନ ପଣ୍ଡିତ ସହିତ ମୋର ପାଠରେ ଆଲୋଚନା ହେବ। କାଶୀରୁ ଜଣେ ଆସିଥିବେ, ଶ୍ରୀକ୍ଷେତ୍ର ଧାମରେ ଯେଉଁ ବସିଥିବେ ବ୍ରାହ୍ମଣମାନେ, ମୋ ସହିତ କାଶୀ ବିଶ୍ୱନାଥଙ୍କ ଜଣେ କାଶୀରୁ ଆସିଥିବ ପଣ୍ଡିତଙ୍କ ସହିତ ମୋର ମୁକାବିଲା, ମୁଁ ହାରିବି। ଆଗ ମୁଁ କାଶୀରୁ ଆସିଛନ୍ତି, ମୁଁ କି ପଣ୍ଡିତ ମୋତେ ଭଲ ହେବେ ଅନୁସ୍ମାର ବିଷୟରେ ଆସୁଛନ୍ତି, ମୁଁ ହାରିବି। କିନ୍ତୁ ସମସ୍ତେ ସେଠି ଯାଇଛନ୍ତି ପଣ୍ଡିତ ସହିତ ଲଢ଼ିବା, ସେମିତିରେ ନାଁ ଅଛି ଆଜ୍ଞା। ବାଘର ମୁଣ୍ଡ ହେଇକି ବଞ୍ଚିବା ପାଇଁ ଭଲ ସିନା, ବିଲେଇର ଲାଙ୍ଗୁଡ଼ ହେଲେ କିଛି ମୂଲ୍ୟ ନାହିଁ ଆଜ୍ଞା। ଏଇ ବାଘ ମୁଣ୍ଡ ଥୋଇଛି, ଯିଏ ଡରିବ ଆଜ୍ଞା। ବିଲେ, କ୍ଷମା କରିବେ, ବିଲେଇର ମୁଣ୍ଡ ହେବା ଅପେକ୍ଷା ବାଘର ଲାଙ୍ଗୁଡ଼ ହେବାଟା ଭଲ। ବାଘର ଲାଙ୍ଗୁଡ଼ଟେ ଗୋଟେ ପଡ଼ିଥିଲେ ଆରେ ଲଠି ହେଇଥିବ, ବାଘଟା ଥିଲେ ଯିଏ ଭାବିବ। ଆଉ ବିଲେଇ ମୁଣ୍ଡଟା ଆଗକୁ ଥିଲେ, ସେ ଭିତରେ ବାଘଟା ଥିଲେ କିଏ ଭାବିବ ନା ବିଲେଇଟା ତ ଦଉଛି ମୁଣ୍ଡଟା, ଆଉ ସେ କିଛି କରିବନି, ଚାଲ। ସେମିତି ଭଗବାନଙ୍କର ଇଏ ଲୀଳାବତାର କଥା। ତେଣୁ ସେ କହୁଛନ୍ତି କ'ଣ ଯେ କେତେବେଳେ ପ୍ରାଣ ଯେ ଯିବ ତାର ଠିକଣା ନାହିଁ। ତା ଛଡ଼ା ଭରତ ହେଉଛନ୍ତି ଶ୍ରୀରାମଙ୍କ ଭାଇ ଓ ରାଜା, କାରଣ ଡ୍ୟୁଟିରେ ତାଙ୍କ ବର୍ତ୍ତମାନ ପୋଷ୍ଟିଂ ହେଇଛନ୍ତି। ଯେହେତୁ ଜଣେ ଯଦି ପ୍ରଧାନମନ୍ତ୍ରୀ, ଶିକ୍ଷକ, ସ୍କୁଲ, ମୃତ୍ୟୁ, ଇସ୍ତଫା, ପଦଚ୍ୟୁତି, ଅନୁପସ୍ଥିତି, ଏ ଚାରିଟା ହେଲେ ସବୁ ଉପଯାକ ଲାଗନ୍ତି ଆଜ୍ଞା। ଉପ କଲେକ୍ଟର ବା ଆଡ଼ିସନାଲ କଲେକ୍ଟର, ଆଡ଼ିସନାଲ ADBO ବା ଯେତେ ଅଛି, ଯେତେ ଯେଉଁ ଅଛନ୍ତି, ଏଟେ ଲାଗିଗଲା। ତା ପୂର୍ବରୁ ସମସ୍ତେ କ'ଣ କହନ୍ତି ନା ମୃତ୍ୟୁ, ଇସ୍ତଫା, ପଦଚ୍ୟୁତି, ଅନୁପସ୍ଥିତି, ଏ ଚାରିଟା ହେଲେ ତାଙ୍କ ଏଠି ତା ନେକ୍ସଟ ପୋଷ୍ଟ ଯିଏ ଥିବ, ସିଏ ତ ଯେମିତି ବର୍ତ୍ତମାନ ଇସ୍ତଫାରେ ଅଛନ୍ତି, ପଦଚ୍ୟୁତିରେ ଅଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଦୁଇଟା ପଡ଼ିଛି ଭରତଙ୍କ। ତେଣୁ ସେ ବର୍ତ୍ତମାନ ସେ ସମ୍ବୋଧନ କଲେ, ସେ ରାଜା, ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଲଢ଼ିବି ଏବଂ ନିଜ ଯଶ ଦ୍ୱାରା ତିନି 14 ଭୁବନ ଉଜ୍ଜଳ କରିଦେବି। ଯେ ଯାହା କ'ଣ ନା ରାମଙ୍କ ପାଇଁ ଯୁଦ୍ଧ କରିକି ତାଙ୍କ ଭାଇ ଶତ୍ରୁକୁ, ସିଏ ତ ଭାବୁଛନ୍ତି ନା ମନରେ ଶତ୍ରୁତା ଭାବନା କରୁଛନ୍ତି। ଭରତଙ୍କର ଯେ ବାଣା ପଟୁଆ ତ ଯିଏ ବି ଦେଖିଲେ ଆଜ୍ଞା ରୂପ ଦେଖିବ ଗୋଟେ ଆଜ୍ଞା, ବଡ଼ ବଡ଼ ନିଶ ରଖିଥିବ, ଗୋଟେ ବାଘ ନଖ ଯୋଡ଼େ ପକେଇଥିବ, ଖଣ୍ଡାଟେ ହାତରେ, ଚାରିଟା ଦି ହାତରେ ଦୁଇଟା କଣ ଅତି ଶାନ୍ତଶିଷ୍ଟ ଚୈତନ୍ୟ ଠାକୁର ହୁଅନ୍ତୁ, ଏମିତି ବେଶ ପଳେଇ ଯିଏ ତାଙ୍କୁ ଡରିବ। ଗୋସ୍ୱାମୀ ତୁଳସୀ ଦାସକୁ ନିଶ ପିଛ ଲଗ, ତାଙ୍କୁ ବେଶ କରି ଖଣ୍ଡା କାତିରେ ଧରି ଯିଏ ତୁଳସୀ ଦାସ ମଧ୍ୟ ଡରିବେ, ଯେହେତୁ ବେଶକୁ ଅଧିକ ଲୋକ ଡରନ୍ତି। ତେଣୁ ସିଏ ସେ କଥା ମଧ୍ୟ କହିଲେ କ'ଣ, ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଲଢ଼ିବି ଏବଂ ନିଜ ଯଶ ଦ୍ୱାରା 14 ଭୁବନ ଉଜ୍ଜଳ କରିଦେବି, ମୁଁ ଶ୍ରୀ ରଘୁନାଥଙ୍କ ନିମନ୍ତେ ପ୍ରାଣ ତ୍ୟାଗ କରିଦେବି। ଯଦି ଭଗବାନଙ୍କୁ ଭଲ ପାଇବାଟା ଏତିକି ପ୍ରକୃତି କେତେ ନଥିଲା ତାଙ୍କର। ଆମେ ଟିକେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଟିକେ ଡେରି ହେଲେ ଚାରିଆଡ଼େ ଆଜ୍ଞା ପ୍ରଚାର କରୁଛେ, ଘଣ୍ଟା ଘଣ୍ଟା ବିଳମ୍ବ ହେଉଛି, କେତେ କହୁଛି। ଆରେ ଭଗବାନଙ୍କୁ ପାଇବାକୁ ହେଲେ ଯୁଗ ଯୁଗ ତପସ୍ୟାରେ ଜଗନ୍ନାଥଙ୍କ ଦର୍ଶନ ମିଳୁନି। କଳି ଯୁଗ ବର୍ତ୍ତମାନ ଯେଉଁ ଚାଲିଛି, ଏ କଳି ଯୁଗଟା ଆଜ୍ଞା ଯାହାକି ବୃନ୍ଦାବନରେ ଅବସ୍ଥିତ ଅଛନ୍ତି ଯେଉଁ ପ୍ରେମାନନ୍ଦ ମହାରାଜ, ସେ କହନ୍ତି ଏମିତିକା କଳିଯୁଗ ପ୍ରକୃତରେ କେବେ ଆଜ୍ଞା ସୃଷ୍ଟି ଆରମ୍ଭରୁ ହେଇନଥିଲା, ଯେଉଁ ପିରିୟଡ଼ଟା ଏବେ ଚାଲିଛି। ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟେ ବୋଲରେ ଟଙ୍କା 4-5 ହଜାର ଖର୍ଚ୍ଚ କରି ଆସି ଜଗନ୍ନାଥ ପରମବ୍ରହ୍ମକୁ ଦର୍ଶନ କରିଦେଇ ପଳାଉଛନ୍ତି। ଆଉ ନାଇଁ ରହିବୁନୁ, ଆମେ ଗାଡ଼ି ନେଇକି ଆସିଛୁ, ପଳେଇବୁ। ଆଗ ଦର୍ଶନ ଯିଏ ତୀର୍ଥକୁ ଯାଆନ୍ତି, ତୀର୍ଥରେ ଯାତ୍ରୀ ହେଇକି ତାଙ୍କ ଦେହ ତ୍ୟାଗ କରିଦିଅନ୍ତି। ଏବେ ଏମିତି ସୁବିଧା ହେଇଛି, ଭଗବାନ କରିଛନ୍ତି କେଡ଼େ ସୁନ୍ଦର। ଆଚ୍ଛା କହିଲେ, ଆମେ ପ୍ରକୃତରେ ଏତେ ଆମେ ଭାଗ୍ୟବାନ ନାହିଁ ନହେଇଥାନ୍ତେ ଯଦି ଆମେରିକା ଧନୀ ଦେଶ, ରୁଷିଆ ଧନୀ ଧନୀ ରାଷ୍ଟ୍ର, ଯଦି ଭଗବାନ ବୋଲନ୍ତି ନାଇଁ ଏଇଟା ଓଡ଼ିଶାଟା ଦରିଦ୍ରଟା ସବୁବେଳେ ନାଇଁ ନାଇଁ ନେତାମାନେ ଡିକ୍ଲେୟାର କଲେ କିଛି ନାହିଁ, ରାସନ କାର୍ଡ଼ ଖାଇଲେ, BPL କଲେ, ଏଗୁଡ଼ା ସବୁ ଅଭାବ ଅଭାବ ସବୁ ରୋଗ କାର୍ଡ଼ କରୁଛେ, ଆମେ ଆମେରିକା ଆଡ଼େ ପଳେଇ ହାଇଫାଇରେ ରହିବି, ଭଲ ଭୋଗ ମୋଗ ସୁନା ଥାଳି ସବୁ ବୋଲି ଯଦି ପଳେଇଥାନ୍ତେ, ଯାଇ ତ ନାହାନ୍ତି କି ଯିବେନି, ଯେହେତୁ ରାମ ଭଗବାନଙ୍କ ପ୍ରିୟ ହେଉଛି ଭାରତ ଭୂମି ଅଛି, କୁଆଡ଼େ ପଳେଇବେ। ମୁଁ ମୋ ବିଚାର ଯଦି ପଳେଇଥାନ୍ତେ ପ୍ରକୃତ ଆମେ କ'ଣ କେବେ ଟିକଟ କାଟି ଯାଆନ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେରିକା? ତାଙ୍କର ସିନା ପଇସା ଅଛି ଗଦା ଗଦା ଆଜ୍ଞା, ସେଇ ଫ୍ଲାଇଟ୍ରେ ଆସି ଯାହା ରଥଯାତ୍ରାକୁ ବାହାରେ ବୁଲି ପଳୁଛେ, ଆମେ କୁଆଡ଼େ ଯାଆନ୍ତେ? ଆମକୁ ପରମିସନ୍ ଥିଲେ ମଧ୍ୟ ଆମେ ଯାଇପାରନ୍ତେ ନାହିଁ। ଭଗବାନ ଆମ ପ୍ରତି ଏତେ କୃପା କରିଛନ୍ତି ଜଗନ୍ନାଥ ମହାପ୍ରଭୁ, କିଛି ନହେଲେ 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ, ଜଗବନ୍ଧୁ ହେ ଗୋସାଇଁ। ଆପଣ ଦର୍ଶନ କରିପାରୁନାହାନ୍ତି, ଗହଳି ହେଇଛି, ବିସ୍ତାର ଦୁଃଖ କରିବାନି। ପୁରାଣ ଶାସ୍ତ୍ର ଆପଣ ଯଦି ଭକ୍ତମାନଙ୍କର ଭଜନ ଶୁଣିଥିବେ, ଜାଣିଥିବେ, ଆପଣ ପତିତ ପାବନ ଦର୍ଶନ କରନ୍ତୁ, ବାହାରେ ମହାପ୍ରସାଦ ଟିକେ ପାଟିରେ ପକେଇ ଦିଅନ୍ତୁ, ତା ସହିତ ମୁକ୍ତି ପାଇଯିବେ। ଖାଲି ଯେ ସେ ଭିତରକୁ ଯାଇକି ଜୟ ଜଗନ୍ନାଥ କହି ଗହଳିରେ ପେଲା ଠେଲା ହେଇକି ଆକୁ ବକି ତାକୁ ଢୁସି ହେଇଗଲେ ଯେ ଭଗବାନ ଭଲ ପାଇବେ କି ତାଙ୍କୁ ଦର୍ଶନ କରିଦେଲେ କିଛି ଅଧିକ ହେଇଯିବ, ବାହାରେ ପତିତ ପାବନ ଦର୍ଶନ କଲେ ଫଳ। ଏଇଟା ହେଉଛି ନିଜ ଉପରେ ବିଶ୍ୱାସ ଆଜ୍ଞା। ଯେମିତି ପାଣି ସବୁଠି ଅଛି, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ସେ ପ୍ରକଟ ଭୟ ମୁଁ ଜାନା। ଭଗବାନ ସବୁଠି ଅଛନ୍ତି। ଆମେ ପ୍ରେମରେ ଯଦି ଭକ୍ତ ପ୍ରହ୍ଲାଦ, ତାହେଲେ ଆଉ ପୁରୀ କେଣେ ଅଛନ୍ତି ଜଗନ୍ନାଥ? ଆମର ସେ କଥା ନୁହଁ। ଆପଣ ଜଗନ୍ନାଥଙ୍କୁ ଆସନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ। କିନ୍ତୁ ଏଠି ରହିଲା ଯେଉଁଠି ଯଦି ଅସୁବିଧା ସୃଷ୍ଟି ହେଇଗଲା, ଆପଣ ଆସିଛନ୍ତି, କୌଣସି କାରଣ ଷ୍ଟ୍ରାଇକ୍ ହେଲା ବା ଗହଳି ହେଲା, ମନ୍ଦିର ଛାଡ଼ି ପାରୁନାହାନ୍ତି, ଆପଣ ଗାଡ଼ି ଫିଟିଯିବ, ଆପଣ ପତିତ ପାବନ ଦର୍ଶନ କରି ଦୁଃଖ କରି ଜଣେଇନ୍ତୁ, ପ୍ରଭୁ ଆପଣ ଜଗନ୍ନାଥ ଯିଏ, ଆପଣ ତ ଏଇଠିକି ଆସିଛନ୍ତି, ଆମେ ତ ପତିତ ନା, ଆମେ ପ୍ରକୃତ ଆମେ ଭକ୍ତ ନୁହଁ, ଭକ୍ତମାନଙ୍କ ପାଇଁ ଜଗନ୍ନାଥ, ଆମେ ପତିତ। ମୁଁ ମୋ କଥା କହୁଛି, ମୁଁ ଗୋଟେ ଆଗେ ପତିତ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପତିତ ପାବନ ଦର୍ଶନ କରିବା ଆମେ ନିୟମ କି ଆମେ ସେ ଭକ୍ତ ହେଇନେ, ଯେତେବେଳେ ଭକ୍ତ ହେବା ସେ ଭିତରକୁ ଯିବା ଜଗନ୍ନାଥ, ଆମେ ତ ପତିତ, ପତିତଙ୍କୁ ଦର୍ଶନ କରି ଯିବା, ଯେଉଁ ଡ୍ୟୁଟିଟା ଯାହା ପାଖରେ ଅଛି। ତେଣୁ ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ବିଶ୍ରାମ ଦେଉଛି। ଭଗବାନଙ୍କର କଥାକୁ ବାଣୀକୁ କ୍ଷମା କରିବେ ମହାପ୍ରଭୁମାନେ, ଯେଉଁମାନେ ଭାଇ ଓ ଭଉଣୀମାନେ ଶ୍ରବଣ କରୁଛନ୍ତି, ଇଏ ଭାଇନା ପାଗଳ ମୂର୍ଖଟି କେଉଁଠି ଆସିଥିଲା, ଆମକୁ ବଜ ବଜ ହେଇ ଟାଇମ୍ ସରିଗଲା। କିନ୍ତୁ ଭଗବାନ କଥା ଆଜ୍ଞା କାନରେ ପଡ଼ିଥିଲେ କେତେ ଯେ ଆନନ୍ଦ, କେତେ ଯେ ପବିତ୍ରତା ଆଜ୍ଞା। ଆପଣ ନିଜେ ମୁଁ ଅନୁଭବୀ ଆଜ୍ଞା, ଯେତେବେଳେ ପାଠ କରୁଛି ଏତିକି ସମୟ 10 ମିନିଟ୍ 20 ମିନିଟ୍ କେତେ ଅଧଘଣ୍ଟା 40 ମିନିଟ୍ ଘଣ୍ଟାଟେ ହଉ, ଯେଉଁ ପାଠ କରେ ମୋତେ ଏତେ ଯେ ସନ୍ତୋଷ, ଏତେ ଯେ ଆନନ୍ଦ ଆଜ୍ଞା, ଜୀବନ ସାର୍ଥକ। ଆଉ କାଲିକି ଯେ ପଢ଼ି ହେବ କି କାଲିକି ରାତି ପାଇଲେ ସୂର୍ଯ୍ୟ ଉଦୟ ମୁଁ ସଂସାରରେ ଥିବି ନଥି କ'ଣ ଗ୍ୟାରେଣ୍ଟି ଅଛି? କିଛି ନାହିଁ। କିଛି ଯିବା ପୂର୍ବରୁ, ଏ ସଂସାର ଭିତରୁ ଯିବା ପୂର୍ବରୁ ସରି ସରି ଯାଏ ଜୀବନ, ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଯାଏ ଆୟୁ। ମରିବା ଆଗରୁ ଭଲ କାମ କର, ଯଶ କୀର୍ତ୍ତି ରହିଥାଉ। ମଲା ପରେ ଛି ଛି ଯଦି ଲୋକ ଏ କାହିଁ ସେ ବାମଣ ନାଁ ଧରିବେ, ଛି ଏଡ଼େ ନାସ୍ତିକ, ଏଡ଼େ ଚୋର, ଏତେ ଖଟ, ଏଡ଼େ ଚରିତ୍ର ନ ବୋଲେ ସବୁ ଗଲା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଜୟ ଜଗନ୍ନାଥ। ଭୀମସ୍ୟାପୂର୍ଣ୍ଣ ଭଙ୍ଗ ମୁନିର ବିମତି ଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।